ଏନ୍ଏସ୍ଜି କମାଣ୍ଡୋ ଟିକେ ପହଞ୍ଚିବାରେ ବିଳମ୍ବ ହେଇଗଲା କି ମୁମ୍ବାଇରେ ସେଦିନ?
ହଁ, ସେ ଗୋଟେ ଦେଢ଼ଟା ବେଳକୁ ଯେଉଁ ପଟେ ଆମେ ଛିଡ଼ା ହେଇଥିଲୁ, ସେଇପଟେ ଜଣେ ଗେଷ୍ଟକୁ ମାରିକିରି ଝରକାଟା ଭାଙ୍ଗିକିରି ବାହାରକୁ ଡେଡ୍ ବଡ଼ି ଫୋପାଡ଼ି ଦେଲେ। "No Mishra, I can't permit you, it will be suicidal." ମୁଁ କହିଲି, "ସାର୍, ମୁଁ ପରମିସନ୍ ମାଗୁନି ଆପଣଙ୍କୁ।" ଗୋଟେ ଯମଦୂତ ସାଙ୍ଗେ ଲଢ଼େଇବା ପାଇଁ ଗୋଟେ ପଛରୁ ହଠାତ୍ କିରି ଜଷ୍ଟ 2 ସେକେଣ୍ଡ ଭିତରେ, ମୁଁ ତ କହିକି ଆସିଲି, ଥମ୍ସଅପ୍ କରିକି ମୋତେ ବିଦାୟ କରିଦେଲେ। ବାଜିଛି ଗୁଳି ସବୁ। କିଏ ବସିଥିଲା, ଗୁଳି ବାଜିଲା ପରେ ଦୌଡ଼ିଛି, କିଏ ଦୌଡ଼ିଲା ବେଳେ ବାଜିଛି, ଏମିତି ହେଇକିରି ଆଉ ଜଣ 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 କରିକି ଆମେ 23 ଜଣ ଲୋକଙ୍କୁ ବାହାର କଲୁ ତା ଭିତରୁ। ଏଟା ପୁରା ଯେମିତି ଭାସୁଥାଏ ପୁରା ରକ୍ତ। ବାଁ ହାତରେ AK-47 ଧରିଛି, ରାଇଟ୍ ହ୍ୟାଣ୍ଡରେ ତାକୁ ଧରିଲି। ଆସ୍ତେ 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 ଗୋଡ଼ ପୁରା ସ୍ଲିପ୍ କରୁଥାଏ, ଏତେ ବ୍ଲଡ଼।
ଯେ ଆମେ କସାବକୁ ରଖିଲୁ କାହିଁକି, ତା ପାଇଁ କେସ୍ ଲଢ଼ିଲୁ କାହିଁକି, ତାକୁ ଖାଇବା ପାଇଁ ବିରିୟାନୀ ଦିଆଗଲା କାହିଁକି, ୟାକୁ ନେଇକି ଅଭିଯୋଗ ଉଠେ।
ଚାରିଟା ଟେରରିଷ୍ଟ ତା ଭିତରେ ଥିଲେ। ଚାରିଟା ଯାକ ଟେରରିଷ୍ଟକୁ ମାରି ସବୁ ଯାକ ଗେଷ୍ଟକୁ ବାହାର କରିବା ପାଇଁ 3 ଦିନ ଲାଗିଗଲା।
ଯୋଉ ଫିଲ୍ମରେ ଆମେ ଯେମିତି ଦେଖୁ, ଯାହା ଯାହା ସବୁ ସିନେମାରେ ଦେଖିଥିଲୁ, ସେମିତି କ'ଣ ସତରେ ହେଇଥିଲା?
ବୋଟ୍ରେ ଆସିଲେ ଏବଂ ଏଇ ତିନିଟା ବୋଟ୍ ତାଙ୍କ ପାଇଁ ତୟାର ଅଛି। ସେ ସେଇ ବୋଟ୍ରେ ଆସିଲେ ବୋଲି କହିନି ଯେ ଏଇ ତିନିଟା ବୋଟ୍ ତୟାର ଅଛି ତୁମ ପାଇଁ ଏଇ ଜାଗାରେ।
ଇଣ୍ଟରୋଗେସନ କରିଥିଲେ କସାବକୁ, କଥା ହେଇଥିଲେ କସାବ?
Yes.
କ'ଣ କହିଲା କସାବ ସେଦିନ?
ମିସେସ୍ ଆମର ତିନିଟା ବୁଲେଟ୍, ପୁଅ ଏମିତି ଗୋଡ଼ରେ କୋଳରେ ଅଛି, ଆଉ ଗୋଟେ ଇଞ୍ଚ ଉପରେ ହେଇଥିଲେ ପୁଅ ମୁଣ୍ଡରେ ବାଜିଥାନ୍ତା।
ସେ ନକ୍ସଲ ମାନେ ଏତେ ଟେକ୍ନୋସେଭି କେମିତି ହଉଥିଲେ?
ବହୁତ। ତା ଭିତରେ ସବୁ ଅଢ଼େଇ ଅଢ଼େଇ କିଲୋର ଏକ୍ସପ୍ଲୋସିଭ୍ ଲଗେଇକିରି ସେମାନେ 56ଟା। ଫିଲ୍ଡରେ ଯେଉଁ କମାଣ୍ଡର ଅଛି, you have to give him the moral support. ସେ ଯାହା କରିଛି ଠିକ୍ କରିଛି, କାରଣ ସେ ତ ମରିବା ପାଇଁ ଆସିନି ନା।
ମୁମ୍ବାଇରେ ପାକିସ୍ତାନରୁ ଆସିଥିବା ଆତଙ୍କୀମାନେ ପଶିଲେ, ଆତଙ୍କ ଖେଳେଇଲେ। 26/11 ଯାହା ସବୁ ଘଟଣା ଘଟିଲା, ସାରା ବିଶ୍ୱକୁ ସ୍ତବ୍ଧ କରିଦେଲା। ହେଲେ ଏସବୁ ଭିତରେ ଜଣେ ଓଡ଼ିଆ ବୀର ଥିଲେ, ଯିଏକି ଆତଙ୍କୀଙ୍କୁ କଡ଼ା ଜବାବ ଦେଇଥିଲେ। କସାବକୁ ମୁଁହ ତୋଡ଼ ଜବାବ ଦେଲେ ଏବଂ ତାକୁ ପ୍ରଶ୍ନ ବାଣରେ ମଧ୍ୟ ଘାଇଲା କଲେ। ଆମ ସହିତ ଅଛନ୍ତି ପୂର୍ବତନ ଆଇଜି ସିଆର୍ପିଏଫ୍ ସୁବ୍ରତ ମିଶ୍ର। ହାଉସ୍ ଦ ଜୋସ୍?
ଏକ୍ସଲେଣ୍ଟ।
କେମିତି ଅଛନ୍ତି ସାର୍?
ଭଲ।
ଆପଣଙ୍କ କଥା ଯେତେବେଳେ ଆସେ, 26/11 ଅପରେସନଟା ସବୁବେଳେ ସାମ୍ନାକୁ ଆସିବ। 26/11ର ଅପରେସନକୁ ଆମେ ଟିଭିରେ ଦେଖିଲୁ, ଖବରକାଗଜରେ ପଢ଼ିଲୁ। ଆପଣ ସ୍ପଟରେ ଥିଲେ, କେମିତି କ'ଣ କରିଥିଲେ ସେଇଟା ଜାଣିବାକୁ ଚାହିଁବୁ ସାର୍।
ମୁଁ ସେତେବେଳେ ରାପିଡ଼ ଆକ୍ସନ୍ ଫୋର୍ସ, ଆମର ଗୋଟିଏ ବଟାଲିୟନ୍ ଅଛି ବମ୍ବେରେ, ତାର କମାଣ୍ଡାଣ୍ଟ ଥାଏ। ସନ୍ଧ୍ୟାବେଳେ ଆମେ ବସିକିରି କ୍ରିକେଟ ମ୍ୟାଚ୍ ଦେଖୁଥାଉ। ସେଦିନ ଆମର କଟକରେ ଗୋଟିଏ ୱାନ୍ ଡେ କ୍ରିକେଟ ମ୍ୟାଚ୍ ଚାଲିଥାଏ ଇଣ୍ଡିଆ ସାଙ୍ଗରେ ଗୋଟିଏ ବିଦେଶୀ ଟିମ୍, କିଏ ଥିଲା ମୋର ଆଉ ମନେ ନାହିଁ। ହଠାତ୍ ହେଡ଼ଲାଇନ୍ ଆସିଗଲା, ବମ୍ବେରେ ଜାଗା ଜାଗା ସୁଟ୍ ଆଉଟ୍ ଚାଲିଛି।
ଆପଣ ବମ୍ବେ କ୍ୟାମ୍ପରେ ଥାନ୍ତି ସେତେବେଳେ?
ନୂଆ ବମ୍ବେରେ ଆମର କ୍ୟାମ୍ପ। ତ ଜେନେରାଲି ବମ୍ବେରେ ତାଙ୍କର ଅଣ୍ଡରୱାର୍ଲଡ ଆଉ ଲୋକାଲ ପୁଲିସ ଭିତରେ ଏନକାଉଣ୍ଟର ଚାଲେ, ମଝିରେ ମଝିରେ ହୁଏ ଏମିତି। ତ ହଠାତ୍ କେହି ଏତେ ତା ଉପରେ ଇମ୍ପୋର୍ଟାନ୍ସ ଦେଲେନି, କ'ଣ ହେଇଛି କ'ଣ ନାହିଁ ବୋଲିକି। ସେଭଳିଆ କିଛି ଛୋଟ ମୋଟ ଘଟଣା ହେଇଥିବ। ତାପରେ ଆସ୍ତେ ଆସ୍ତେ ଦେଖିଲା ବେଳକୁ ଲିଓପୋଲ୍ଡ କାଫେ, ଛତ୍ରପତି ଶିବାଜୀ ଟର୍ମିନାଲ, କାମା ହସ୍ପିଟାଲ, ଜାଗା ଜାଗା ଏମିତି ଭୟଙ୍କର ଭାବରେ ଫାୟାରିଂ ଏବଂ ବହୁତ ଲୋକ ଇଞ୍ଜୋର୍ଡ଼ ହେଲେଣି, ବହୁତ ଲୋକ ହତାହତ ହେଇକିରି।
ଆପଣଙ୍କ ପାଖକୁ ଖବର ଆସୁଛି ସେ ସମୟରେ, ଟେଲିଫୋନ୍ ଆସୁଛି?
ହଁ, ରାପିଡ଼ ଆକ୍ସନ୍ ଫୋର୍ସରେ ଆମର କଣ୍ଟ୍ରୋଲ ରୁମ୍ ଅଛି। ଆମର ଲୋକାଲ ଚ୍ୟାନେଲ୍ ସବୁ 24 ଆୱାର୍ସ ଲୋକ ବସିକି ଦେଖୁଥାନ୍ତି, କ'ଣ ଇନସିଡେଣ୍ଟ କେଉଁଠି ହେଉଛି ବୋଲିକିରି। ଜଣା ପଡ଼ିଗଲା ଯେତେବେଳେ, ସାଙ୍ଗେ ସାଙ୍ଗେ ଆମେ ଫୋର୍ସକୁ ତୟାର କଲୁ। ରାପିଡ଼ ଆକ୍ସନ୍ ଫୋର୍ସ ଗୋଟେ ବଟାଲିୟନର ଷ୍ଟ୍ରେଙ୍ଗଥ ହେଉଛି 1406। 50-60 ଲୋକଙ୍କୁ ଆମେ କ୍ୟାମ୍ପ ସିକ୍ୟୁରିଟି ପାଇଁ ଛାଡ଼ି ଦେଇକିରି ସାଙ୍ଗେ ସାଙ୍ଗେ ସବୁ ବାକି ସବୁ ଲୋକଙ୍କୁ ଏକାଠି କଲୁ, ବ୍ରିଫିଂ କଲୁ। ଲୋକାଲ ପୁଲିସର କଲ୍ ଆସିବ ଆମକୁ, ଏଭଳିଆ ଗୋଟେ, ଏଇଟା ଛୋଟକାଟିଆ ଘଟଣା ନୁହଁ, ଏଇଟା ଗୋଟେ ବଡ଼ ଜିନିଷ ଧରଣର ଜିନିଷ ବୋଲି ଆମେ ଭାବିଲୁ।
You are the କମାଣ୍ଡିଂ ଅଫିସର?
ହଁ, ଯେ ଆମେ ଯାହା ଭାବୁଥିଲୁ ଏଇଟା ଗୋଟେ ଆଇଦର ଇଣ୍ଟର ଗ୍ୟାଙ୍ଗ ରାଇଭାଲରି ଥିବ କିମ୍ବା ପୁଲିସ ସାଙ୍ଗରେ କିଛି ସୁଟ୍ ଆଉଟ୍ ହେଉଥିବ ଅଣ୍ଡରୱାର୍ଲଡ ବାଲାଙ୍କର, ସେସବୁ ଏ ଜିନିଷ ନୁହଁ। ଏଇଟା ଗୋଟେ ବହୁତ ବଡ଼ ଧରଣର କିଛି ଗୋଟେ ଟେରରିଷ୍ଟ ଆଟାକ୍। ତେଣୁ ଆମକୁ ନିଶ୍ଚିତ ଡାକରା ଆସିବ ପୁଲିସ ପାଖରୁ, ଆମକୁ ଯିବାକୁ ପଡ଼ିବ। ଆମେ ଅପେକ୍ଷା କରିଛୁ ଫୋର୍ସ ରେଡ଼ି କରିକିରି, କିନ୍ତୁ ଡାକରା ଆସିଲାନି। ତ ମୁଁ କ'ଣ କଲି, ସେତେବେଳେ ପୁଲିସ କମିଶନରଙ୍କୁ ଫୋନ୍ କଲି, "ସାର୍, ବର୍ତ୍ତମାନ ମୋ ପାଖରେ 1100 ଲୋକ ରେଡ଼ି, ଆମେ ମୁଭ୍ କରିବା ପାଇଁ
ତୟାର ଅଛୁ ପୁରା।
ତୟାର ଅଛୁ, କିନ୍ତୁ କ'ଣ କରିବୁ?" କିନ୍ତୁ କେହି ମୋର ଫୋନ୍କୁ ରିସିଭ୍ କରିପାରୁନାହାନ୍ତି। ମୁଁ ଯାହାକୁ ଚାହୁଁଛି, ଜଏଣ୍ଟ କମିଶନରଙ୍କୁ, କମିଶନରଙ୍କୁ, ଡେପୁଟି କମିଶନରଙ୍କୁ, ପୁଲିସ କଣ୍ଟ୍ରୋଲ ରୁମ୍ରେ ଯିଏ ରହୁଛନ୍ତି ବହୁତ ଜୁନିୟର ଲୋକ, ତେଣୁ ସେ କଣ୍ଟ୍ରୋଲ ରୁମ୍ରେ ଫୋନ୍ ଉଠାଉଛନ୍ତି ସେମାନେ, କିନ୍ତୁ କିଛି ଡିସିସନ୍ ଦେଇପାରୁନାହାନ୍ତି କ'ଣ କିଛି, ଆମେ କେଉଁଠିକି ଯିବୁ, କ'ଣ କରିବୁ। ସାର୍, ଆପଣ କମିଶନର ସାଙ୍ଗେ କଥାବାର୍ତ୍ତା ହୁଅନ୍ତୁ, ଆପଣ ଜଏଣ୍ଟ କମିଶନର ସାଙ୍ଗେ କଥାବାର୍ତ୍ତା ହୁଅନ୍ତୁ, ଆଡ଼ିସନାଲ୍ କମିଶନର ସାଙ୍ଗେ, ସେଇଭଳିଆ ଜବାବ ଦେଉଛନ୍ତି। ନିରୁପାୟ, ଆମେ କରିବୁ କ'ଣ? ହଠାତ୍ କରି ଏତେ ଗୁଡ଼ିଏ ଲୋକ ନେଇକି ଆମେ ଯିବୁ, କେଉଁଠିକି ଯିବୁ, କ'ଣ କରିବୁ, କିଛି ମାନେ ଭାବି ହେଉନି। ତ ଆମର ସେତେବେଳକୁ ଅରୂପ ସାର୍, ଅରୂପ ପଟ୍ଟନାୟକ।
ଅରୂପ ପଟ୍ଟନାୟକ, ହଁ, IPS Arup.
ଆମର ଭୁବନେଶ୍ୱରରୁ। ସିଏ ବମ୍ବେରେ ଥାଆନ୍ତି, ଆଡ଼ିସନାଲ୍ DG ର୍ୟାଙ୍କରେ।
ଟ୍ରାଫିକ୍ ନା କୋଉଠି?
ଟ୍ରାଫିକ୍ରେ ଥିଲେ ସେ। ତ ମୁଁ ତାଙ୍କୁ ଫୋନ୍ କଲି। ମୁଁ କହିଲି, ସାର୍, ଏମିତି ଏମିତି ବର୍ତ୍ତମାନ ସିଚୁଏସନ୍, ଏତିକି ଲୋକ, ମୁଁ ବର୍ତ୍ତମାନ 1100 ଲୋକ ମୋର ରେଡ଼ି ହେଇକି ଅଛନ୍ତି, କିନ୍ତୁ କେଉଁଠିକି ଯିବୁ, କ'ଣ କରିବୁ କିଛି ଜାଣିପାରୁନୁ, କେହି ଫୋନ୍ ରିସିଭ୍ କରୁନାହାନ୍ତି, ବଡ଼ ଅସୁବିଧା ହେବ। ନା, ମୁଁ କମିଶନରଙ୍କୁ ବର୍ତ୍ତମାନ କହୁଛି, ସେ ଆପଣଙ୍କୁ କଲ୍ କରିବେ।
ସେ ସେତେବେଳେ କେତେଟା ସମୟ ହେଇଥାଏ ଯେତେବେଳେ କି ଆପଣଙ୍କ ଅରୂପ ପଟ୍ଟନାୟକଙ୍କ ସହିତ କଥା ହେଇଥାନ୍ତି, ଆଉ ହମଲାର କେତେ ସମୟ ବିତି ଯାଇଥାଏ ସେ ଘଟଣାକୁ?
ଆଟାକ୍ ତ ସନ୍ଧ୍ୟାରେ ଆରମ୍ଭ ହୋଇଯାଇଥିଲା, ବୋଧେ 7ଟା 7:30 ଭିତରେ ଆରମ୍ଭ ହୋଇଯାଇଥିଲା। ସେମାନେ ଫାଷ୍ଟ ଆସିକିରି ଲ୍ୟାଣ୍ଡ କଲେ ଲିଓପୋଲ୍ଡ କାଫେ ପାଖରେ। ସେତେବେଳକୁ ବୋଧେ 7:30 8ଟା ଭିତରେ ଟାଇମ୍ ହେବ। ଆମେ ଫୋର୍ସ ରେଡ଼ି କରିକିରି ଅରୂପ ସାର୍ଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ବେଳକୁ ପାଖାପାଖି 9ଟା ହେଇଯିବ।
ଆଚ୍ଛା, ମାନେ ଗୋଟେ ଦେଢ଼ ଘଣ୍ଟା ବିତି ଯାଇଥାଏ। ଆପଣ ଫୋର୍ସ ପୁରା ରେଡ଼ି ଥାନ୍ତି?
ହଁ, ଫୋର୍ସ ରେଡ଼ି ଥାନ୍ତି, କିନ୍ତୁ ସବୁ ହଠାତ୍ ବମ୍ବେ ପୁଲିସ ବି ଜାଣିପାରିଲାନି ଯେ ଏଭଳିଆ ଜିନିଷ। ଯେତେବେଳେ ଲିଓପୋଲ୍ଡ କାଫେ ପାଖରେ ସେମାନେ ଆଟାକ୍ କରିକି ତାପରେ ପଳେଇ ଆସିଲେ ଛତ୍ରପତି ଶିବାଜୀ ଟର୍ମିନାଲକୁ। ଛତ୍ରପତି ଶିବାଜୀ ଟର୍ମିନାଲରେ ଯେତେବେଳେ ଗୁଡ଼ାଏ କାଜୁଆଲିଟି ହେଲା, ଗୁଡ଼ାଏ ଲୋକ ଇଞ୍ଜୋର୍ଡ଼ ହେଲେ, ସେତେବେଳେ ଜାଣିଲେ ଯେ ଏଇଟା ଗୋଟେ ବଡ଼ ଧରଣର ଜିନିଷ।
କିଛି
ତାପରେ ବମ୍ବେ ପୁଲିସ ବି ଆକ୍ଟିଭେଟ୍ ହେଲା। ନହେଲେ ସେ ପର୍ଯ୍ୟନ୍ତ ବମ୍ବେ ପୁଲିସ ବି ଭାବିଥିଲା ଛୋଟକାଟିଆ କ'ଣ ଗୋଟେ ଜିନିଷ ହେଇଥିବ ବୋଲିକିରି।
ସାର୍, ଇଣ୍ଟରପ୍ଟ କରୁଛି। ଆ ପୂର୍ବରୁ ମୁମ୍ବାଇ ପୋଲିସ ଆଉ RAF ଏମାନେ ଏମିତି କେବେ ଆଟାକକୁ ଫେସ୍ କରିଥିଲେ କି, ଯୋଉଟା ସେଇଦିନ ହେଲା 26/11 ଇନସିଡେଣ୍ଟ?
ନାଇଁ, ସେଭଳିଆ ବମ୍ବେରେ ତ ସେଭଳିଆ ଇନସିଡେଣ୍ଟ ହେଇନଥିଲା ଆଗରୁ। ସିରିୟଲ ବ୍ଲାଷ୍ଟ ହେଇଥିଲା, କିନ୍ତୁ ଏଇଭଳିଆ ଆଟାକ୍ ହେଇନଥିଲା କେବେ।
ମାସ୍ ଆଟାକଟା।
ହଁ, ଏମିତି ଆଟାକ୍ ହେଇନଥିଲା କେବେ। ତ ସେଇଠୁ କମିଶନର ମୋତେ ଫୋନ୍ କଲେ। ଅରୂପ ସାର୍ ତାଙ୍କୁ କହିଥିବେ। ସେ ବହୁତ ପ୍ୟାନିକ୍ ସେତେବେଳକୁ, ପୁରା ଯେମିତି ହୋପଲେସ୍, ହେଲ୍ପଲେସ୍ ଏଇଭଳିଆ ଜଣାପଡ଼ୁଥିଲେ। ତାଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ ଆମର, କୋଅର୍ଡ଼ିନେସନ୍ ଥାଏ ସବୁବେଳେ, ଆମର ଫ୍ୟାମିଲିଆରାଇଜେସନ୍ ଏକ୍ସରସାଇଜ୍ କରୁ ବମ୍ବେରେ। ସେ ପ୍ୟାନିକ୍ ହେଇକି ମୋତେ କହିଲେ, ତୁମେ ଜଲ୍ଦି ପଳେଇ ଆସ ଫୋର୍ସ ନେଇକିରି। କେଉଁଠିକି? ତୁମେ କାମା ହସ୍ପିଟାଲକୁ ଅଧା ଫୋର୍ସ ପଠାଇଦିଅ, ଅଧା ଓବରାଇକୁ ନେଇକି ପଳେଇ ଆସ। ସେତେବେଳକୁ ଓବରାଇରେ ପଶିଗଲେଣି ଟେରରିଷ୍ଟ।
ଗୋଟେ ପରେ ଗୋଟେ ପଏଣ୍ଟକୁ ଯାଇ ଯାଇ ସେ ଯାଉଛନ୍ତି ବୋଧେ।
ସେ ଛତ୍ରପତି ଶିବାଜୀ ଟର୍ମିନାଲରୁ ଆସିକିରି ଓବରାଇରେ ପଶିଗଲେଣି। ଆଉ କମିଶନର ପୁଲିସ ନିଜେ ଓବରାଇ ପାଖରେ ପ୍ରେଜେଣ୍ଟ ଅଛନ୍ତି। ଅଳ୍ପ କିଛି ଫୋର୍ସ ତାଙ୍କ ପାଖରେ ଅଛି। ଇମିଡ଼ିଏଟଲି ଆକୁ କର୍ଡନ କରିବାକୁ ପଡ଼ିବ, ନହେଲେ ଏଠୁ ସେମାନେ ବାହାରିଯିବେ, ଅନ୍ୟ ଆଡ଼କୁ କୁଆଡ଼େ ପଶିଯିବେ। ତ ମୁଁ କହିଲି, ସାର୍, ଏତେ ଗୁଡ଼ିଏ ଫୋର୍ସ ନେଇକି ମୁଁ ସେଠିକି ଯିବି, ରାସ୍ତାରେ ଜାଗା ଜାଗା ଆଟାକ୍ ହେଉଛି।
1100।
ମୋ ପାଖରେ 100 ଖଣ୍ଡେ ପାଖାପାଖି ଗାଡ଼ି, ମୋର୍ ଦାନ୍ 90+ ଗାଡ଼ି। କାରଣ ମୁଁ ଚାହୁଁଥିଲି ଯେ ଗାଡ଼ିରେ ଯେତେ କମ୍ ଲୋକ ବସିବେ, ଯଦି ଆମ ଗାଡ଼ି ଉପରେ ଆମ୍ବୁସ୍ ହେଲା, ଆଟାକ୍ ହେଲା, ତେବେ କମ୍ ସେ କମ୍ କାଜୁଆଲିଟି ହେବ। ଧରନ୍ତୁ ଗୋଟେ 52 ସିଟର ବସ୍ରେ ମୁଁ ଯଦି 52ଟା ଲୋକ ନେଇକି ଯିବି, ଯଦି ଆଟାକ୍ ହେଲା ବହୁତ ଗୁଡ଼ିଏ କାଜୁଆଲିଟି ହେବ। ଯଦି ମୁଁ 52 ସିଟର ବସ୍ରେ 15ଟା କି 20ଟା ଲୋକ ବସେଇଥିବି, ତେଣୁ କମ୍ ସେ କମ୍ କାଜୁଆଲିଟି ହେବ।
ମୁଭ୍ଟା ବି ଇଜି ହେଇପାରିବ।
ମୁଭ୍ଟା ଇଜି ହେବ। ପାର୍ଟି ବାଣ୍ଟି ଦେଇଥିଲି ମୁଁ। ଯଦି ଆମକୁ ଦରକାର ପଡ଼େ ରାସ୍ତାରୁ ଡିଭାଇଡ଼ କରିବା ପାଇଁ, ତେବେ ଅନ୍ୟ ଜାଗାକୁ ଆମେ ସେଇଠୁ ଡାଇରେକ୍ସନ୍ ଦେଇପାରିବୁ ଯେ ତୁମେ ଏଇଠିକି ପଳା, ତୁମେ ସେଇଠିକି ପଳା। ପ୍ଲାଟୁନ୍ ୱାଇଜ୍ ଡିପ୍ଲୟମେଣ୍ଟ କରିବା ପାଇଁ ସବୁ ଚକଆଉଟ୍ ହେଇଯାଇଥିଲା। ତ ଅରୂପ ସାର୍ ମୋତେ ଗୋଟେ ହେଲ୍ପ କଲେ, ସେ 2ଟା ଟ୍ରାଫିକ୍ ଗାଡ଼ି ପଠାଇଦେଲେ। କାରଣ ଆମେ ସେଠୁ ଯାଇକରି ସେଠି ପହଞ୍ଚିବା ପାଇଁ ମିନିମମ୍ ଆମକୁ ରାତିରେ ଘଣ୍ଟେ ଉପରେ ଲାଗିଯିବ ଟାଇମ୍, ନୂଆ ବମ୍ବେରୁ ସେଠି ପହଞ୍ଚିବା ପାଇଁ। ମୁଁ କହିଲି, ସାର୍, ଏଇଭଳିଆ କନଭୟଟା ମୋର ଭାଙ୍ଗିଯିବ, ରାସ୍ତାରେ ବହୁତ ଗୁଡ଼ା ରେଡ଼୍ ଲାଇଟ୍ ସବୁ, ଟ୍ରାଫିକ୍ ଲାଇଟ୍ ଗୁଡ଼ାକ। ନା ନା, ମୁଁ ଗାଡ଼ି 2ଟା ପଠାଇ ଦେଉଛି, ଟ୍ରାଫିକ୍ ଇନ୍ସପେକ୍ଟର ଜଣେ ଯିବ, ତୁମେ ଟ୍ରାଫିକ୍ ଲାଇଟ୍ରେ କେଉଁଠି ଅଟକିବା ଦରକାର ନାହିଁ, କନଭୟକୁ ସିଧା ନେଇକି ଚାଲ ଯେଉଁଠି କମିଶନର କହୁଛନ୍ତି। ତ ରାସ୍ତାରେ କମିଶନର ସାଙ୍ଗେ କଥାବାର୍ତ୍ତା ହେଲୁ। ମୁଁ କହିଲି, ସାର୍, ସେଠିକି ଯିବା ପାଇଁ ବର୍ତ୍ତମାନ ଏତେ ଗୁଡ଼ା ଫୋର୍ସ ନେଇ କାହିଁକି? ନାରେ, ବର୍ତ୍ତମାନ ଗୋଟେ ନୂଆ ଡେଭଲପମେଣ୍ଟ, ତାଜରେ ପଶିଗଲେଣି ସେମାନେ।
ଆଚ୍ଛା, ଉପରରୁ ବାହାରିକି ତାଜରେ।
ଆମେ ରାସ୍ତାରେ ଆସୁଛୁ, ତାଙ୍କୁ କନଷ୍ଟାଣ୍ଟ ମୁଁ କଣ୍ଟାକ୍ଟ କରି ଚାଲିଛି। ତ କିଛି ଫୋର୍ସ ଆମେ ପଠାଇଦେଲୁ ତାଜକୁ, କିଛି ଫୋର୍ସ ଓବରାଇକୁ, କିଛି ଫୋର୍ସ ନେଇକି ମୁଁ ପଳେଇଗଲି କାମା ହସ୍ପିଟାଲ, ଯେଉଁଠି ହେମନ୍ତ କରକରେ, ଅଶୋକ କାମତେ, ସଲାସ୍କର ଏ 3 ଜଣ ଯାକର କାଜୁଆଲିଟି ହେଇଥିଲା। ମୁଁ ଗଲାବେଳକୁ ସେ ଇନସିଡେଣ୍ଟ ହେଇସାରିଛି ଅଲରେଡ଼ି, ତାଙ୍କର ଡେଡ଼୍ ବଡ଼ି ପଡ଼ିଥିଲା ସେଠି ହସ୍ପିଟାଲ ସାମ୍ନାରେ। ତାଙ୍କ କାର୍ଟାକୁ ନେଇକରି ସେମାନେ, କସାବ ଆଉ ତା ସାଙ୍ଗରେ ଆଉ ଗୋଟେ ଲୋକ ଥିଲା, ସେ କ୍ୱାଲିସ୍ କାର୍ଟା ନେଇକି ପଳେଇଥିଲେ।
ସେ କ'ଣ ATS chief ଥିଲେ ବୋଧେ କରକରେ?
ହଁ, ATS chief ଥିଲେ।
ସେତେବେଳେ?
ତ ସେଠୁ ଦେଖିଲି ମୁଁ ଆଉ କିଛି ନାହିଁ ସେଠି, ଟେରରିଷ୍ଟ ତ ନାହାନ୍ତି। ସେ ଯାହା କାଣ୍ଡ କାରଖାନା କରିବା କଥା ସେସବୁ କରିଦେଇକିରି ହସ୍ପିଟାଲରେ ତାଙ୍କ ଡକ୍ଟର ବି ଇଞ୍ଜୋର୍ଡ଼, ନର୍ସ ବି ଇଞ୍ଜୋର୍ଡ଼, ପେସେଣ୍ଟ ବି ଇଞ୍ଜୋର୍ଡ଼, କିଛି ମରିଛନ୍ତି ତା ଭିତରେ, ଏମାନଙ୍କର ଡେଡ଼୍ ବଡ଼ି ପଡ଼ିଛି। ଲୋକାଲ୍ ପୁଲିସ ଆସିକି ପହଞ୍ଚି ଯାଇଥିଲା ବି ସେଠି। ତେଣୁ ଆମେ ସେଠୁ ପଳେଇ ଆସିଲୁ। ସେତେବେଳକୁ ଖବର ପାଇଲୁ ଯେ ନରିମାନ ହାଉସ୍ରେ ସେମାନେ ପଶିଗଲେଣି।
ଓବରୟ ଆଉ ତାଜ ତ ପାଖାପାଖି ଥାନ୍ତି।
ହଁ, ନରିମାନ ହାଉସ୍ଟା ବି ସେଠୁ ବେଶୀ ଦୂର ନୁହଁ। ତ ମେନ୍ ଟାର୍ଗେଟ୍ ସେଇ ତିନିଟା ହେଇଗଲା ବର୍ତ୍ତମାନ।
ଓବରୟ।
ଅନ୍ୟ ଆଡ଼େ କୁଆଡ଼େ ଆଉ ଇନସିଡେଣ୍ଟ ହେଉନି ବର୍ତ୍ତମାନ। ଯଦି ତାଙ୍କର ପ୍ରେଜେନ୍ସ ଥାନ୍ତା, ତେବେ ଅନ୍ୟ ଜାଗାରେ ବି ଇନସିଡେଣ୍ଟ ହେଉଥାନ୍ତା। ତେଣୁ ଅନ୍ୟ ଆଡ଼େ କିଛି ଇନସିଡେଣ୍ଟ ହେଉନି, ଏଇ ତିନିଟା ଜାଗାରେ ସେମାନେ ପଶିଗଲେଣି ବୋଲିକି ଆମେ କନଫର୍ମ ହେଲୁ। ତେଣୁ ତିନିଟା ଯାକ ଜାଗା ଆମେ କର୍ଡନ କରିଦେଲୁ। ସେତେବେଳକୁ କମିଶନର ପୁଲିସ ସେଇଠି ଓବରାଇ ପାଖରେ ଥାଆନ୍ତି। କର୍ଡନ ସରିଲା ପରେ ମୁଁ ଆସି ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲି, କ'ଣ କରିବା। ସେତେବେଳକୁ ରାତି 11ଟା 11:30 ହେବ। ସେ ବହୁତ ହେଲ୍ପଲେସ୍, କାରଣ ତିନି ଜଣ ଯାକ ସିନିୟର ଅଫିସର ଏଟିଏସ୍ର ତାଙ୍କର ଶହୀଦ ହେଇସାରିଲେଣି।
ଶହୀଦ ହେଇସାରିଲେଣି।
କିଏ ଏଟିଏସ୍କୁ ଦାୟିତ୍ୱ ସମ୍ଭାଳିବେ, ତାଙ୍କୁ କେଉଁଠୁ ହେଲ୍ପ ମିଳିବ କ'ଣ? ଯାହା ହଉ, ରାପିଡ଼ ଆକ୍ସନ୍ ଫୋର୍ସ ପହଞ୍ଚିଗଲା ବୋଲି ତାଙ୍କର ଟିକେ ସାହସ ହେଇଗଲା। ବର୍ତ୍ତମାନ କର୍ଡନ ହେଇଗଲା ମାନେ ଆଟଲିଷ୍ଟ ଏଇଠୁ ଆଉ ବାହାରିକି ସେମାନେ ଯାଇପାରିବେନି।
ସେଇ ଭରସାଟା ସିଆରପିଏଫ୍ ଏବଂ ଆରଏଫ୍ ଉପରେ ଥିଲା ସେତେବେଳେ।
ରାପିଡ଼ ଆକ୍ସନ୍ ଫୋର୍ସ ତାଙ୍କୁ ସେତିକି ଭରସା ଦେଲା, ସାର୍ ଏଠୁ ତ ଜିଅନ୍ତା ସେମାନେ ଆଉ ଯାଇପାରିବେନି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଆମ ପାଖରେ, ଆମେ ଭିତରେ ପଶିବା ପାଇଁ ପ୍ରସ୍ତୁତ, କିନ୍ତୁ ଭିତରେ ସେମାନେ ଲାଇଟ୍ କାଟି ଦେଇଛନ୍ତି ଓବରାଇରେ, CCTV camera ଗୁଡ଼ାକ ସବୁ ଭାଙ୍ଗି ଦେଇଛନ୍ତି ଫାୟାର କରିକିରି, ହୋଟେଲଟା ଆଗ ପୁରା ଅନ୍ଧାର, କରିବ କ'ଣ? ଆମ ପାଖରେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ହେଲମେଟ୍ ନଥାଏ ରାପିଡ଼ ଆକ୍ସନ୍ ଫୋର୍ସ ପାଖରେ ସେତେବେଳେ, କାରଣ ଏଭଳିଆ ସିଚୁଏସନ୍ କେବେ, ରାପିଡ଼ ଆକ୍ସନ୍ ଫୋର୍ସ ବେସିକାଲି ହେଉଛି ଗୋଟେ ରାୟଟ୍ କଣ୍ଟ୍ରୋଲ ଫୋର୍ସ।
ଟେରରିଷ୍ଟ ମୁଭମେଣ୍ଟ ପାଇଁ
ତାଙ୍କର 1/3 ଫୋର୍ସ ପାଖରେ ୱେପନ୍ ଥାଏ, 1/3 ଫୋର୍ସ ପାଖରେ tear gas, water cannon, rubber bullet, plastic pellet, ଏସବୁ ଜିନିଷ ପାଇଁ କ୍ରାଉଡ଼ କଣ୍ଟ୍ରୋଲ ଆଉ ମେନଲି କ୍ରାଉଡ଼ ମ୍ୟାନେଜମେଣ୍ଟ ଆଉ ରାୟଟ୍ କଣ୍ଟ୍ରୋଲ ପାଇଁ ସେ ଫୋର୍ସ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତିଆରି କରିଥିଲା।
ଭିଡ଼କୁ ଏଡ଼େଇବା ପାଇଁ ଏବଂ ଭିଡ଼ କମ କରିବା
ଏଭଳିଆ ସିଚୁଏସନ୍ କେବେ ଫେସ୍ କରିନଥିଲେ।
ଦେଖିନାହାନ୍ତି।
ଯଦି ଆମ ପାଖରେ ୱେପନ୍ ଥାଏ AK-47, ଆମେ ସେଠିକି ତ ଆଉ ରାୟଟ୍ କଣ୍ଟ୍ରୋଲରେ ଯାଉନି ଯେ ଆମେ ଆଉ ସେଠି ଲାଠି ନେଇକି ଯିବୁ। ଆମେ ସବୁ ଯାଇଥିଲୁ ଆମର ୱେପନ୍ ନେଇକିରି। ମୁଁ ତାଙ୍କୁ କହିଲି, ସାର୍ ଆମ ପାଇଁ ମୋ ସାଙ୍ଗରେ 4 ଜଣ ଅଫିସର ମୋର ତୟାର ଅଛନ୍ତି, ଭିତରେ ଆମେ ପଶିକି ଯଦି କିଛିଟା ଇନଡିସ୍କ୍ରିମିନେଟ୍ ଫାୟାର କରିଦେବା, ସେମାନେ ଟିକେ ଡିଫେନ୍ସିଭ୍ ହେଇଯିବେ, ଗୋଟେ ଫିଅର୍ ସାଇକୋସିସ୍ ତାଙ୍କ ମୁଣ୍ଡରେ କ୍ରିଏଟ୍ ହେବ ଯେ ଫୋର୍ସ ଏଣ୍ଟର କରିଗଲାଣି, ସେମାନେ ବି ତ ମଣିଷ, ତାଙ୍କର ଜୀବନକୁ ଭୟ ନିଶ୍ଚୟ ରହିବ, ତେଣୁ ଟିକେ ଡିଫେନ୍ସିଭ୍ ହେଇଯିବେ। ନହେଲେ ରାତି ପାହିଲା ବେଳକୁ ସେ କେତେ ଗେଷ୍ଟକୁ ମାରିଦେବେ। 850 ଉପରେ ରୁମ୍, 22 ମଞ୍ଜିଲ ହୋଟେଲ, ଓବରାଇ ଟ୍ରାଇଡେଣ୍ଟ ଦୁଇଟାକ ମିଶିଯାଇଛି, ଗୋଟେ ହେଇଯାଇଛି। ତେଣୁ ସକାଳ ପର୍ଯ୍ୟନ୍ତ ସେ କେତେ ଗେଷ୍ଟ ମାରିଦେବେ କିଛି ହିସାବ କିତାବ ମିଳିବନି ଆମକୁ। ଆମେ ଥରଟେ ଏଣ୍ଟ୍ରି କରିକିରି ଟିକେ
କେଓସ୍ ଟିକେ କ୍ରିଏଟ୍ କରିଦେବା, ଭୟ ଟିକେ
କ୍ୟାଓସ୍ କ୍ରିଏଟ୍ କଲେ, ଟିକେ ତାଙ୍କର ଫିଅର୍ ସାଇକୋସିସ୍ ଗୋଟେ କ୍ରିଏଟ୍ ହେଲେ ଆଟଲିଷ୍ଟ ଟିକେ ଡିଫେନ୍ସିଭ୍ ତ ହେବେ, କିଛି ତ ଲୋକଙ୍କ ଜୀବନ ବଞ୍ଚିଯିବ। ସେ ବହୁତ ଆଡ଼େ ଫୋନ୍ ଲଗେଇଲେ, କିଛି କିନ୍ତୁ ସକ୍ସେସ୍ ହେଇପାରିଲେନି। ସେ ଘଣ୍ଟେ ଦେଢ଼ ଘଣ୍ଟା ଉପରେ ସମୟ ହେଇଗଲା, ଗୋଟେ 1:30 ହେବ, କିଛି ଉପାୟ ନାହିଁ, ଆଉ ଜ୍ୟାକେଟ୍ ହେଲମେଟ୍ ନ ହେଇକିରି ନଥିଲେ ଆମେ ଯିବୁ କେମିତି? ସେତେବେଳକୁ ସେମାନେ
ସେତେବେଳଠୁ ସାର୍, ଆପଣ ଯେତେବେଳେ ଯେ ପହଞ୍ଚିଲେ ସ୍ପଟରେ ଓବରୟ ତାଜ ପାଖରେ, କମିଶନର ସାଙ୍ଗରେ ଥାଆନ୍ତି, ସେତେବେଳେ ତାଙ୍କର ମୁଭମେଣ୍ଟଟା କେମିତି ଥାଏ ଆତଙ୍କବାଦୀ ମାନେ କ'ଣ କରୁଥାନ୍ତି?
ଆମେ କିଛି ଜାଣିନୁ ସେ ଭିତରେ କେତେ ଜଣ ଅଛନ୍ତି, ତାଙ୍କ ପାଖରେ କ'ଣ ୱେପନ୍ ଅଛି, ତାଙ୍କର ମୁଭମେଣ୍ଟ କ'ଣ ହେଉଛି, ଆମେ କିଛି ଜାଣିନୁ। କାରଣ ଆମେ ବାହାରେ କେବଳ କର୍ଡନ କରିକି ଅଛୁ, ବାହାରେ ଷ୍ଟ୍ରିଟ୍ ଲାଇଟ୍ରେ ଆମେ ଏକ୍ସପୋଜ୍, ସେ ମଝିରେ ମଝିରେ ଆମ ଉପରେ ଫାୟାର କରୁଛନ୍ତି, ଆମ ଉପରକୁ ହଁ, ଆମ ଉପରକୁ ଗ୍ରେନେଡ଼୍ ଫିଙ୍ଗୁଛନ୍ତି।
ହଁ, ସେ ଫାୟାର କରୁଛନ୍ତି,
କାରଣ ମୋର ବୋଲେରୋ ଗାଡ଼ିଟା ଏଡ଼େ ବଡ଼ ପ୍ଲେଟ୍ଟେ ଲାଗିଛି, କମାଣ୍ଡାଣ୍ଟ ଲେଖା ହେଇଛି, ସିଟି ପୁଲିସ କମିଶନରଙ୍କର 3ଟା ଷ୍ଟାର ହୋଣ୍ଡା ସିଟି କାର୍ଟା, ଆମେ ତ ଏକ୍ସପୋଜ୍।
ସେ ଜାଣିଦେବେ ସେଇଠୁ। ଆଜ୍ଞା,
ଆମେ କେବଳ ଡିଫେନ୍ସିଭ୍ ହେଇକି ଟିକେ କେଉଁଠି କାନ୍ଥ ପଛରେ, କେଉଁଠି ଖୁଣ୍ଟ ପଛରେ ଏମିତି ଛିଡ଼ା ହେଇକିରି ରହୁଛୁ, କିନ୍ତୁ ଗାଡ଼ି ଦୁଇଟା ପୁରା ଏକ୍ସପୋଜ୍, ଜାଣିଛନ୍ତି ଏଇପଟେ ସେମାନେ ଅଛନ୍ତି।
ମେରାଇନ୍ ଡ୍ରାଇଭ୍ଟା ବି ସେ ରାସ୍ତାଟା ପୁରା ଖୋଲା ରାସ୍ତାଟା,
ପୁରା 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 ତାକୁ ରାପିଡ଼ ଆକ୍ସନ୍ ଫୋର୍ସ କର୍ଡନ କରିଦେଇ ଆମ ଫୋର୍ସ ବି ଏକ୍ସପୋଜ୍, କିନ୍ତୁ ଆମେ ତାଙ୍କୁ ଦେଖିପାରୁନୁ।
କିନ୍ତୁ ସିଏ ଉପରୁ ରହିକି ବୋଧେ ଦେଖୁଛନ୍ତି ଏବଂ ମୁଭମେଣ୍ଟ ବି କରୁଛନ୍ତି ସେ ତାଙ୍କର।
କେତେ ଆମେ ବି ଜାଣିନୁ କେହି ଯେ ଭିତରେ କେତେଟା ଟେରରିଷ୍ଟ ଅଛନ୍ତି, ତାଙ୍କ ଉପରେ କ'ଣ ୱେପନ୍ ଅଛି। ଭିତରଟା ଲାଇଟ୍ କାଟି ଦେଇଛନ୍ତି, ସେମାନେ ପଶିଲା ମାତ୍ରେ ଲାଇଟ୍ଟା କାଟିଦେଲେ, ତେଣୁ ଅନ୍ଧାର, ତେଣୁ କିଛି କରିହେବନି। ଏଇଆ କେବଳ ଥିଲା ଆମର ଇଚ୍ଛା ଯେ ଆମେ ପଶିଗଲେ ଥରଟେ ଭିତରକୁ, କିଛି ଫାୟାର ଇନଡିସ୍କ୍ରିମିନେଟ୍ କରିଦେଇକି ଅନ୍ଧାଧୁନ ତାଙ୍କୁ ଗୋଟେ ଫିଅର୍ କ୍ରିଏଟ୍ କରିବା, ହେଲେ ସେ କିଛି ସମୟ ଡିଫେନ୍ସିଭ୍ ହେଇଗଲେ କିଛି ଲୋକ ଆଉ ବଞ୍ଚିଯିବେ। ସେ ଗୋଟେ ଦେଢ଼ଟା ବେଳକୁ ଯେଉଁ ପଟେ ଆମେ ଛିଡ଼ା ହେଇଥିଲୁ ସେଇପଟେ ଜଣେ ଗେଷ୍ଟକୁ ମାରିକିରି ଝରକାଟା ଭାଙ୍ଗିକିରି ବାହାରକୁ ଡେଡ଼୍ ବଡ଼ି ଫୋପାଡ଼ି ଦେଲେ,
ମାନେ ଜଣେ ଗେଷ୍ଟକୁ ମାରିକି ତାର ଡେଡ୍ ବଡି ବାହାରକୁ ଫୋପଡ଼ା ହେଉଛି, ମାନେ ଆତଙ୍କ ଗୋଟେ କ୍ରିଏଟ୍ କରିବା ପାଇଁ।
ଚ୍ୟାଲେଞ୍ଜ କଲା ଭଳିଆ।
ଆଚ୍ଛା,
ଦେଖିଲେ ଯେଉଁ ପଟେ ଆମ ଗାଡ଼ି ଗୁଡ଼ାକ ଅଛି ସବୁ, ଯେ ସିନିୟର ଅଫିସରଙ୍କର ଏପଟେ ସେ ଛିଡ଼ା ହେଇଥିବେ, ତାଙ୍କୁ ଚ୍ୟାଲେଞ୍ଜ କରିବା, ଏ ତୁମେ କ'ଣ କରିପକେଇବ ଆମର, ଏଇଭଳିଆ ଆଉ କ'ଣ ହେଲା କିଛି।
ତ ସେତେବେଳେ ତ ଫିଲ୍ କେମିତି ଆସୁଥିବ ଯେ ମୋ ଆଗରେ ମୋ ମାଟି ଭିତରେ,
ସେଇ ଜିନିଷ ଗୁଡ଼ାକ ଏତେ ମାନେ କ୍ରୋଧ ସମ୍ଭାଳିବା ସେତେବେଳକୁ ଭାରି କଷ୍ଟ।
ବୁଝିପାରୁଛି।
ହଁ, କମିଶନରଙ୍କୁ ବାରମ୍ବାର ମୁଁ କହୁଥାଏ, ସାର୍ ଆଉ ଟିକେ ଫୋନ୍ ଲଗାନ୍ତୁ, ଆଉ ଟିକେ ଦେଖନ୍ତୁ, ବାଇଚାନ୍ସ ଯଦି କେଉଁଠୁ ଆମକୁ 4-5ଟା ଜ୍ୟାକେଟ୍ ହେଲମେଟ୍ ମିଳିଯାଆନ୍ତା ଆଉ ଆମେ ଏଣ୍ଟ୍ରି କରିଯିବୁ, ମୋର 4 ଜଣ ଅଫିସର ରେଡ଼ି ଅଛନ୍ତି। ସେ ବାରମ୍ବାର ଫୋନ୍ କରିଥାନ୍ତି, କିନ୍ତୁ ବ୍ୟାଡ଼ ଲକ୍ ତାଙ୍କର ଫୋନ୍ କେହି ରିସିଭ୍ କରୁନଥାନ୍ତି, ଆଉ ହେଇପାରିଲାନି। ସେକେଣ୍ଡ ଡେଡ଼୍ ବଡ଼ି ପଡ଼ିଲା। ଯେତେବେଳେ ସେକେଣ୍ଡ ଡେଡ଼୍ ବଡ଼ି ପଡ଼ିଲା ସେତେବେଳକୁ 2:40 2:45 ଟାଇମ୍ ହେବ। ମୁଁ କହିଲି ସାର୍ ଆଉ ବରଦାସ୍ତ କରିହେବନି, Now I have to enter.
Jacket ବି ଆସିନଥାଏ?
ନା, ଜ୍ୟାକେଟ୍ ନାହିଁ, ହେଲମେଟ୍ ନାହିଁ, କିଛି ନାହିଁ।
ଆପଣଙ୍କ ହାତରେ କ'ଣ ଥାଏ?
AK-47।
ବାସ୍ ଗୋଟେ।
ମୋର ଚାରି ଜଣ, ଦୁଇ ଜଣ ଅଫିସର, ଦୁଇ ଜଣ ହେଡ଼୍ କନଷ୍ଟେବୁଲ ତୟାର ସେମାନେ। ଯିବା ସାର୍, ଯିବା। ପଶିବା ସାର୍, ପଶିବା। ସେ ଲୋକାଲ ପୁଲିସର ସେଇଠି ଗୋଟିଏ କନଷ୍ଟେବଲ ଡ୍ୟୁଟି ଦେଉଥାଏ ଲାଠି ଧରିକିରି, ୟଙ୍ଗ ପିଲାଟିଏ, ସେ ଲୋକାଲ ଥାନାର। ତାକୁ ମୁଁ ଡାକିଲି, ତାକୁ ପଚାରିଲି, ମୁଁ କହିଲି ଯଦି ଫ୍ରଣ୍ଟରୁ ଆମେ ପଶିବୁ, ଯେଉଁ କହନ୍ତି ଦିଲେରୀ ଆଉ ବେକୁବି, ତା ଭିତରେ ଗୋଟେ ହେୟାର ଲାଇନ୍ ଡିଫରେନ୍ସ। ବେମୌତ ମରିବା କଥା, ସେଠି ଜଣେ କିଏ ବସିଥିବ ସେ। ତ ମୁଁ କହିଲି ଆଉ କିଛି ରାସ୍ତା ଅଛି ପଛପଟେ? ମୁଁ ସେ ହୋଟେଲକୁ ଦୁଇଥର ଯାଇଥିଲି ଆଗରୁ। ଆମର ପ୍ରସନ୍ନ ପାଟଶାଣୀ ଯେତେବେଳେ ଯାଆନ୍ତି, ଆମର ଏକ୍ସ MP, ତାଙ୍କ ସାଙ୍ଗରେ ବହୁତ ଆଗରୁ ବାବାଙ୍କ ସାଙ୍ଗେ ଭଲ ସମ୍ପର୍କ, ସେ ମୋତେ ଡାକନ୍ତି ସେଠି। ମୁଁ ଗୋଟେ ଥର ତାଙ୍କୁ ଯାଇଥିଲି ଦେଖା କରିବା ପାଇଁ, ସେ 22 ମଞ୍ଜିଲ ଉପରେ ଥାଆନ୍ତି। ଆଉ ଗୋଟେ ଥର ଯାଇଥିଲି, ତାଙ୍କୁ ଡାକିକି ସାଙ୍ଗେ ନେଇକି ଯାଇଥିଲି, ମୋ କ୍ୟାମ୍ପରେ 2 ଦିନ ରହିକି ଆସିଥିଲେ। ମୋତେ ଭାରି ଭଲ ପାଆନ୍ତି ସେ। ଯେ ମୁଁ ଗଲେ ରିସେପସନ୍କୁ ଯାଏ, ସେମାନେ ମୋତେ ସାଙ୍ଗରେ ଧରିକି ତାଙ୍କର ହୋଟେଲ ବାଲା ନେଇକି ପଳାନ୍ତି ଲିଫ୍ଟରେ ସିଧା ଉପରକୁ। ମୁଁ ହୋଟେଲ ଭିତରେ ବୁଲିକିରି ହୋଟେଲ ଦେଖିବା ମୋର କ'ଣ ଦରକାର? ମୁଁ ତାଙ୍କ ରୁମ୍କୁ ଯାଏ, ସେଇଠି ବସି କଥାବାର୍ତ୍ତା ହୁଏ, ତାଙ୍କୁ ଧରିକି ଆସିଲି, କାମ ସରିଲା ମୋର। ତା ବାଦେ ଆଉ ମୁଁ କେବେ ସେଠିକି ଯାଇନି। ଆମକୁ କିଛି ଜଣା ନାହିଁ ହୋଟେଲର ହିଷ୍ଟ୍ରି, ଜିଓଗ୍ରାଫି, କେଉଁ ପଟେ କେତେଟା ଏଣ୍ଟ୍ରି ଅଛି କ'ଣ। ତ ସେ ପିଲାଟି କହିଲା, ସାର୍, ମୁଁ ଯେତେବେଳେ ଡ୍ୟୁଟି ଦିଏ, ମୁଁ ଏଇ ପଛପଟେ ଗୋଟେ ରାସ୍ତା ଅଛି କିଚେନ୍ ପଟୁ, ମୋତେ ଶୋଷ ଲାଗିଲେ ମୁଁ ଯାଏ ହୋଟେଲ ଭିତରକୁ ପାଣି ପିଇବା ପାଇଁ, ଏପଟେ ରାସ୍ତାଟେ ଅଛି, ମୁଁ ଦେଖିଛି। ଠିକ୍ ଅଛି, ଦେଖେଇବୁ ଟିକେ ରାସ୍ତାଟା, ଚାଲ।
ସିଏ ବି ଡରିଲେନି?
ନା। ସେ ଆସିଲା, ତାକୁ ସେଇଠି ରାସ୍ତା ଦେଖିବା ପାଇଁ ଆମ ସାଙ୍ଗେ ଯିବା ପାଇଁ ବି ରେଡ଼ି ଥିଲା। ହଁ, ମରାଠା ସିଏ, ସିଏ ଡରିବାର ନାହିଁ। ତ ମୁଁ କମିଶନରଙ୍କୁ କହିଲି, ମୁଁ କହିଲି, "Sir, now we have to enter." No, I can't permit you, it will be suicidal." ଥରେ ମନା କଲେ, ଟିକେ ମୁଁ ରହିଗଲି। ତାପରେ ପୁଣି ତାଙ୍କୁ କହିଲି, ସାର୍, ବର୍ତ୍ତମାନ ଆଉ ସମ୍ଭାଳି ହେଉନି, ବରଦାସ୍ତ ହେଉନି। ଯେତେବେଳେ ସେ ଡେଡ଼୍ ବଡ଼ିଟା ପଡ଼ିଲା, ମୁଁ କହିଲି, ସାର୍, ଆଉ ବରଦାସ୍ତ କରି ହେଉନି। No Mishra, I can't permit you, it will be suicidal. ମୁଁ କହିଲି, ସାର୍, ମୁଁ ପରମିସନ୍ ମାଗୁନି ଆପଣଙ୍କୁ। ଯେଉଁ standard operating procedure issued by Government of India, Ministry of Home Affairs, it empowers me to act independently up to 48 hours. 48 ଘଣ୍ଟା ପର୍ଯ୍ୟନ୍ତ ମୁଁ ଇଣ୍ଡିପେଣ୍ଡେଣ୍ଟ ମୋର ଡିସିସନ୍ ନେଇକି, ସିନ୍ସ ଆପଣ ଏତେ ସିନିୟର ଅଫିସର, ଏଠି କମିଶନର ପୁଲିସ ଅଛନ୍ତି, ମୁଁ ଆପଣଙ୍କୁ ଜଷ୍ଟ ଇଣ୍ଟିମେଟ୍ କରୁଛି, ଆଉ ବରଦାସ୍ତ କରି ହେଉନି ସାର୍, ଆମେ ପଶିବୁ। ସେ ମନରେ ଆକ୍ଚୁଆଲି ଚାହୁଁଥାନ୍ତି ଆମେ ଯାଉ ବୋଲିକିରି।
କିନ୍ତୁ ଅଫିସିଆଲି କିଛି କହିପାରୁ
କିନ୍ତୁ ଯାହାହେଲେ ତାଙ୍କୁ ବି ଟିକେ ଖରାପ ଲାଗୁଛି, କିଛି ଗୋଟେ ଇନସିଡେଣ୍ଟ ଯଦି ଆମ ସାଙ୍ଗରେ ହେଇଯିବ, ତାଙ୍କୁ ଆନ୍ସର୍ ଦେବା ପାଇଁ ପଡ଼ିପାରେ ଯେ ତୁମେ କେମିତି ପରମିଟ୍ କଲ, ଇଏ କଲ। ଯାହା ହଉ, ସେ ଟିକେ ସଙ୍କୋଚ କରୁଥିଲେ, କିନ୍ତୁ ମନରେ ସେ ଚାହୁଁଥିଲେ। ଯେତେବେଳେ ମୁଁ ଦେଖିଲି ଇଏ ନଛୋଡ଼ ବନ୍ଧା, ଇଏ ଯିବ, ଆଉ କରିହେବନି, ସେ ଏମିତି "Thumbs up, okay Mishra, all the best," ଏମିତି କହିଲେ।
କିଛି କରିହେବନି। Thums
ମୁଁ ତାଙ୍କୁ ସାଲ୍ୟୁଟ୍ କରିକି ଜଷ୍ଟ ପଛକୁ ଚାରି କଦମ ଯାଇଥିବି, ପଛ ଡାକିଦେଲେ, ମିଶ୍ରା। ହଠାତ୍ କରି ଗୋଟେ ମାନେ ଭ୍ରମ ମୁଣ୍ଡରେ ଆମର ଗୋଟେ ବେହେମ ଯେଉଁ କହନ୍ତି, ମାନେ ଗୋଟେ କିଭଳିଆ ଅପରେସନକୁ ଆପଣ ଯାଉଥିବେ, ଯେଉଁଠି ଜ୍ୟାକେଟ୍ ନାହିଁ, ହେଲମେଟ୍ ନାହିଁ, ଗୋଟେ ଲୋକ ପଛରୁ ଡାକିଦେବ, ଗୋଟେ ମନ ଭିତରେ ଗୋଟେ ଶଙ୍କା ଆସେନି?
ସୃଷ୍ଟି ହେଇଯାଏ।
ମାନେ ଯେମିତି ଆପଣ ଯାଉଥିବେ ଗୋଟେ ଯମଦୂତ ସାଙ୍ଗେ ଲଢ଼େଇବା ପାଇଁ, ଗୋଟେ ପଛରୁ ହଠାତ୍ କରି ଜଷ୍ଟ 2 ସେକେଣ୍ଡ ଭିତରେ ମୁଁ ତ କହିକି ଆସିଲି, ଥମ୍ସଅପ୍ କରିକି ମୋତେ ବିଦାୟ କରିଦେଲେ, ପୁଣି ବର୍ତ୍ତମାନ ପଛରୁ କାହିଁ ଡାକିଲେ? ମୁଁ ଆଉ ପଛକୁ ଚାହିଁନି, ଖାଲି ବେକଟା ମୋଡ଼ିକି ଟିକେ ଏଠି ରହିଗଲି। ବେକ ମୋଡ଼ିକି, "ସାର୍, ଗଡ୍ ବ୍ଲେସ୍ you," ଏମିତି କହିଲେ, ହାତ ଟେକି, "ଗଡ୍ ବ୍ଲେସ୍ you." ମୁଁ କହିଲି, "Thank you sir." ବୋଲେ ପଶିଗଲି ତା ଭିତରେ।
That brings you more boost.
ହଁ, ମାନେ ମୋର ଯେଉଁ ବେହେମଟା ମୁଣ୍ଡ ଭିତରେ ଥିଲା, ସେଇଟା ଏକଦମ ସେ ତାଙ୍କର ସେଇ ଦୁଇଟା ୱାର୍ଡ଼, ତିନିଟା ୱାର୍ଡ଼ ମୋତେ ବହୁତ ବହୁତ ମୋରାଲ କରାଇଦେଲା। ଆମେ ଯୁଆଡ଼େ ଆମେ ଯେଉଁ ଅପରେସନରେ ଯାଉ, ଆମର ତ ଜଗନ୍ନାଥ ହେଲେ ସର୍ବସ୍ୱ, ଜୟ ଜଗନ୍ନାଥ କରିକି ଆମେ ପଶୁ। ସେ ପିଲା ଆମର ଯେଉଁ ଚାରିଟା ମୋ ସାଙ୍ଗରେ ଗଲେ, ଦୁଇଟା ଅଫିସର, ଦୁଇଟା ହେଡ଼୍ କନଷ୍ଟେବଲ, ମୁଁ କହିଲି, ଦେଖ, I have trained them, I am a commando and as a instructor ମୁଁ ତାଙ୍କୁ ଟ୍ରେଣ୍ଡ କରିଛି। ତେଣୁ ମୋର କନଫିଡେନ୍ସ ଅଛି ସେଇ ଚାରିଟା ଲୋକଙ୍କ ଉପରେ ଏବଂ ତାଙ୍କର କନଫିଡେନ୍ସ ମୋ ଉପରେ ଅଛି ଆଜ୍ ଏ କମାଣ୍ଡର।
ଛୋଟ ସେ ଚାରି ଜଣ ଯେଉଁମାନେ ଆପଣଙ୍କ ସହିତ ଯାଇଥିଲେ, ଆପଣ ତାଙ୍କୁ ବାଛିଲେ ନା ସେ ନିଜ ଆଡ଼ୁ କହିଥିଲେ ଯେ ସାର୍, ଆମେ ଯିବୁ?
ନା, ମୁଁ ପଚାରିଦେଲି ଜଷ୍ଟ।
ଆଚ୍ଛା।
ସେମାନେ ନିଜ ଆଡ଼ୁ କହିନାହାନ୍ତି, ମୁଁ ପଚାରିଦେଲି ଯିବା। ମୁଁ ଜାଣିଛି ଏଇ ଚାରିଟା ଡେୟାର ଡେଭିଲ୍, ତେଣୁ ମୋ ପାଖରେ ବି ସେମାନେ ଥାଆନ୍ତି। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ପଚାରିଲି, ସେ ସାର୍
ଯିବା।
ନେଗେଟିଭ୍ ରିପ୍ଲାଏ ସେମାନେ କେବେ ଦିଅନ୍ତିନି। ତ ଆମେ ପଶିଗଲୁ। ସେ ତାଙ୍କର ଯେଉଁ କିଚେନ୍ ପଟେ ସେ ପିଲାଟି ଆମକୁ ରାସ୍ତା ଦେଖାଇଦେଲା, Water bottle, torch, mobile phone.
And AK-47.
AK-47। ଆମେ ଏଣ୍ଟ୍ରି କଲୁ। ମୁଁ ଆଗରେ ଚାଲୁଥାଏ, ମୋ ପଛରେ ଅଫିସର ଦୁଇ ଜଣ, ତା ପଛରେ ହେଡ଼୍ କନଷ୍ଟେବଲ ଦୁଇ ଜଣ। ଆପଣ 14-15ଟା ସିଡ଼ି ଚଢ଼ିଗଲା ପରେ, ବାରଣ୍ଡାଟା ବହୁତ ଚଉଡ଼ା ଅଛି, ତାଙ୍କ ଏଣ୍ଟ୍ରିଟା 10-12 ଫୁଟ ଖଣ୍ଡେ ଚଉଡ଼ା ହେବ। 10-15ଟା ସିଡ଼ି ଚଢ଼ିଗଲା ପରେ ଆପଣ ଚାରି ପାଞ୍ଚ ଷ୍ଟେପ୍ ଯିବେ, ତାପରେ ପୁଣି ସେ 10-15ଟା ସିଡ଼ି ଓହ୍ଲେଇବେ। ସେଇ ବାରଣ୍ଡାଟା ପୁରା ଷ୍ଟ୍ରେଟ୍ ପଡ଼ିଛି ତାଙ୍କର ଏଣ୍ଟ୍ରି ପର୍ଯ୍ୟନ୍ତ, ରିସେପସନ୍ ପର୍ଯ୍ୟନ୍ତ। ମଝିରେ ଗୋଟେ ଗୋଲେଇ ଅଛି, ଜାଗାଟେ ଉପରେ ତାଙ୍କର ସେଇଟା। ତ ଆମେ ଧୀରେ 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 ଧୀରେ, କାରଣ ଲାଇଟ୍କୁ ଆଖି ଗୁଟା ଆଡ଼ଜଷ୍ଟ କରିପାରୁନି, ଆମେ ଲାଇଟ୍ରୁ ଯାଇଛୁ, ଅନ୍ଧାରରେ ପଶିଛୁ, ତ ଆଖି ଆଡ଼ଜଷ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗେ। ଆମେ ଧୀରେ ଧୀରେ ଆଡ଼ଜଷ୍ଟ କରି କରି ଆଡ଼ଭାନ୍ସ କରୁଛୁ। ହଠାତ୍ ଗୋଟେ ଲୋକ ଉପରେ ମୋର ମଡ଼ା ପଡ଼ିଗଲା, ସେ ଭୂଇଁରେ ପଡ଼ିଛି। ଆରେ ସାଙ୍ଗେ ସାଙ୍ଗେ ମୁଁ ସିଗ୍ନାଲ୍ ଦେଲି, ମୁଁ କହିଲି ରହିଯାଅ। ଜଣେ ଲୋକ ଦେଖିଲି ତାର ନିଶ୍ୱାସ ଚାଲିଛି, ନାଡ଼ି ଚାଲିଛି। ହଲେଇଲି ଆସ୍ତେ ଆସ୍ତେ, କଥାବାର୍ତ୍ତା କରିବାକୁ ଚାହିଁଲି, ସେ ଡରିକିରି କଥାବାର୍ତ୍ତା ହେଲେନି। ବଞ୍ଚିଥିଲା ଲୋକଟା। ୱାଟର ବଟଲ୍ ବାହାର କଲି, ମୁଁ ତାକୁ ପାଣି ଫାଣି ଟିକେ ମାରିଲି। ତଥାପି ମୁଁ କହିଲି, ଆରେ ଭାଇ, ଆମେ ପୁଲିସ ବାଲା ତୁମକୁ ବାହାର କରିନେବୁ ଏଠୁ, ତୁମେ କଥା ହୁଅ, ଡରିବାର ନାହିଁ। ସେ ଭାବିଲା କାଳେ ଆମେ ଟେରୋରିଷ୍ଟ ହେଇଥିବୁ, ଯଦି କଥାବାର୍ତ୍ତା ହେବ, ସେ ମଲା ଭଳିଆ ପ୍ରିଟେଣ୍ଡ କରିକି ପଡ଼ିଛି, କଥାବାର୍ତ୍ତା ହେଲେ ଆମେ କାଳେ ତାକୁ ମାରିଦେବୁ। ମୁଁ ସେଠୁ କମିଶନରଙ୍କୁ ଫୋନ୍ ଲଗେଇଲି। ମୁଁ କହିଲି, ସାର୍, ଜଣେ କାଜୁଆଲିଟି ଆମକୁ ମିଳିଲେଣି, ଆଉ କିଛି ମୋତେ ଲାଗୁଛି କାଜୁଆଲିଟି ବାରଣ୍ଡାରେ ପଡ଼ିଥିବେ, ଆପଣ ଆମ୍ବୁଲାନ୍ସ ଡକାନ୍ତୁ। ଆମେ ଯେଉଁ ପର୍ପସ୍ରେ ପଶିଥିଲୁ ସେପଟୁ ଫାୟାରିଂ ବନ୍ଦ ହେଇଗଲାଣି, ତେଣୁ ଆମେ ବର୍ତ୍ତମାନ ଫାୟାରିଂ କରିକି ତାଙ୍କୁ ଜଗେଇବା ମାନେ ଯଦି ସେ ଶୋଇପଡ଼ିଥିବେ ସେ ଆଉ କିଛି ପୁଣି କାଜୁଆଲିଟି କରିବେ।
ତାହେଲେ ମୂର୍ଖାମି,
ଯେହେତୁ ସେପଟୁ ଫାୟାରିଂ ବନ୍ଦ ହେଇଗଲାଣି, ମଝିରେ ମଝିରେ ଫାୟାରିଂ ସାଉଣ୍ଡ ଆସୁଥିଲା, କିନ୍ତୁ ତାଙ୍କ ଫାୟାରିଂଟା ଯେତେବେଳେ ବନ୍ଦ ହେଇଗଲାଣି, ବର୍ତ୍ତମାନ ଆମେ ଫାୟାରିଂ କରିବା କିଛି ଫାଇଦା ହେବନି।
ଆପଣ ଏଇଟା ପଛପଟୁ ପଶିଥାନ୍ତି ଭିତରେ?
ହଁ, କିଚେନ୍ ପଟୁ ଆମେ ପଛଆଡ଼ୁ ପଶିଲୁ। ତ ସେ କହିଲେ, "Okay Mishra, do it fast, ମୁଁ ଆମ୍ବୁଲାନ୍ସ ଡକାଉଛି।" ସେ ଲୋକଟିକୁ ଉଠେଇକିରି, ସେ ଯେତେବେଳେ ଶୁଣିଲା ଯେ ଆମେ ଆମ୍ବୁଲାନ୍ସ ଡକାଉଛୁ ତାକୁ ଇଭାକୁଏଟ୍ କରିବା ପାଇଁ, ତାର ସାହସ ଆସିଲା। ଅମ୍ବାଲା ହରିୟାଣାର ଲୋକଟା, ବହୁତ ମଜବୁତ, ଭଲ ହାଇଟ୍, ରେସଲର ଟାଇପ୍ର। ଦୁଇ ତିନି ଜଣ ଲୋକ ତାଙ୍କୁ ଉଠେଇ ପାରିବା ଅସୁବିଧା, ବହୁତ ୱେଟ୍ ଥିଲା। ତ ସେ କଥାବାର୍ତ୍ତା ହେଲେ ଏଠୁ କହିଲା କି ଆମ ପଛରେ ବହୁତ ଲୋକ ପଡ଼ିଛନ୍ତି, ଆମେ ସବୁ ବସିକିରି ରେଷ୍ଟୁରାଣ୍ଟରେ କିଏ ଖାଉଥିଲା, କିଏ ବାର୍ରେ ବସିଥିଲେ, କିଏ ରେଷ୍ଟୁରାଣ୍ଟରେ ବସିଥିଲେ। ସେ ଏଣ୍ଟ୍ରି ପଏଣ୍ଟରେ ଯେମିତି ଆପଣ ରିସେପସନ୍ଟାକୁ ଛାଡ଼ିକିରି ଏଣ୍ଟର କରିବେ, ତାର ଲେଫ୍ଟ ସାଇଡ଼୍ରେ ରାଇଟ୍ ସାଇଡ଼୍ରେ ଦୁଇଟା ଯାକ ବାର୍ ଆଉ ରେଷ୍ଟୁରାଣ୍ଟ। ତ ସେଇଠି ସେ ଯେମିତି ଏଣ୍ଟର କରିଛନ୍ତି, ରିସେପସନିଷ୍ଟକୁ ମାରିଛନ୍ତି, ତାପରେ ପଶିଛନ୍ତି ତା ଭିତରେ ଏପଟ ସେପଟ କରିକିରି। ଏମାନେ ଦୌଡ଼ିବାକୁ ଯେତେବେଳେ ବସିଛନ୍ତି ବାହାରିକିରି, ତାଙ୍କୁ ସେଇପଟକୁ ବର୍ଣ୍ଣାଟା ଦିଶିଛି।
ସେପଟୁ ବାହାରି
ସେଇପଟକୁ ଦୌଡ଼ିବାକୁ ଯେତେବେଳେ ଚେଷ୍ଟା କରିଛନ୍ତି, ତାପରେ ଏମାନେ ଲାଇଟ୍ କାଟି ଦେଇଛନ୍ତି। ତେଣୁ ପଛଆଡ଼ୁ କାହାର ବାଜିଛି ଗୁଳି ସବୁ, କିଏ ବସିଥିଲା ଗୁଳି ବାଜିଲା ପରେ ଦୌଡ଼ିଛି, କିଏ ଦୌଡ଼ିଲା ବେଳେ ବାଜିଛି, ଏମିତି ହେଇକିରି ଆଉ ଜଣ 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 କରିକି ଆମେ 23 ଜଣ ଲୋକଙ୍କୁ ବାହାର କଲୁ ତା ଭିତରୁ। ରାତି ପାଇଗଲା ଆମକୁ। ଆସ୍ତେ ଆସ୍ତେ ଆମେ ଆଡ଼ଭାନ୍ସ କରୁଥାଉ ଜଣକୁ ଜଣ।
ସମସ୍ତେ ଇଞ୍ଜର୍ଡ ଥାନ୍ତି ସେଇଠି?
ହଁ।
ସେ ରକ୍ତ ହେଇକି
ସବୁ ରକ୍ତ, ମାନେ ସେ ବାରଣ୍ଡାଟା ପୁରା ଯେମିତି ଭାସୁଥାଏ ପୁରା ରକ୍ତ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ସକ୍ସେସଫୁଲ୍ ହେଲୁ ଯେ ସେ 23 ଜଣ ଲୋକ ବଞ୍ଚିଗଲେ। ଲାଷ୍ଟରେ 5 ଜଣ ଫରେନର୍ ଥିଲେ, 18 ଜଣ ଥିଲେ ଇଣ୍ଡିଆନ୍ ଆମର, ବାକି 5 ଜଣ ଫରେନର୍ ଥିଲେ। ଧୀରେ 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 ଏମିତି ତାଙ୍କୁ ଉଠେଇ ଉଠେଇ ଲାଷ୍ଟ ଯେଉଁ 2 ଜଣ ଥିଲେ ଲାଷ୍ଟ, ସେ ଟିକେ ଛୋଟ ହାଇଟ୍ର, ମଙ୍ଗୋଲିଆନ୍ ରେସ୍, ଜାପାନ କି କୋରିଆ ଟାଇପ୍ର। ତ ମୁଁ ସେତେବେଳକୁ ବ୍ୟାକଅପ୍ ଦେବା ପାଇଁ ମୁଁ ଜଷ୍ଟ AK-47 ଧରି ଛିଡ଼ା ହେଇଥାଏ। ମୋ ଲୋକ 4 ଜଣ ଯାକ, ଅଫିସର 2 ଜଣ, ହେଡ଼ କନଷ୍ଟେବଳ, ସେ ଗୋଟା ଗୋଟା କରି ଉଠାଉଥାନ୍ତି ଲୋକଙ୍କୁ। ମୁଁ ଲୋକ ଉଠେଇ ନଥିଲି। ମୁଁ ସେ ଲାଷ୍ଟ ଲୋକ ଦେଖିଲି ସେପଟୁ ଲାଇଟ୍ଟା ଦେଖାଯାଉଛି, ତାଙ୍କ କାନ୍ଥ ଗୁଡ଼ାକ ସବୁ କାଚ, ସେ ପରଦାରେ ଷ୍ଟ୍ରିଟ୍ ଲାଇଟ୍ରୁ ଦେଖାଗଲାଣି। ଆଗକୁ ଆଗକୁ ଆମେ ଯେତେବେଳେ ଆଡ଼ଭାନ୍ସ କରି ଯାଉଛୁ, ସେପଟୁ ବାରଣ୍ଡାଟା ଆସ୍ତେ ଆସ୍ତେ ଦିଶିଲାଣି। ତ ସେ ଆଉ ନାହିଁ କି ସେପଟେ ଖାଲି, ଆଉ କାଜୁଆଲିଟି ନାହାନ୍ତି। ତେଣୁ ଏ ଲାଷ୍ଟ ଲୋକ, ମୁଁ ତାଙ୍କୁ କାହିଁ ଅପେକ୍ଷା କରିବି, ମୁଁ ତାକୁ ଉଠେଇ ନେଇ ପଳେଇବି। ଆଉ ଅଳ୍ପ ୱେଟ୍ର ଲୋକ, ଛୋଟିଆ ଲୋକଟା, ତ ମୁଁ ତାକୁ ଉଠେଇ ଧରି ପଳେଇ ଆଇଲି। ବାଁ ହାତରେ AK-47 ଧରିଛି, ରାଇଟ୍ ହ୍ୟାଣ୍ଡରେ ତାକୁ ଧରିଲି। ଆସ୍ତେ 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 ଗୋଡ଼ ପୁରା ସ୍ଲିପ୍ କରୁଥାଏ, ଏତେ ବ୍ଲଡ଼ ତା ଭିତରେ। ସେ ସିଡ଼ି ଗୁଡ଼ାକ ମୁଁ ଚଢ଼ି ଚଢ଼ିକିରି ଆଉ ତିନି ଚାରିଟା ସିଡ଼ି ବାକି ଥାଏ, ମୋ ଗୋଡ଼ଟା ସ୍ଲିପ୍ ମାରିଗଲା।
ମାନେ ଆପଣ ଉପରକୁ ଉଠୁଥାନ୍ତି?
ହଁ।
ଆଚ୍ଛା, ଅପରେସନ ପାଇଁ ଉପରକୁ ଯାଉଛନ୍ତି। ଆଚ୍ଛା, ଆଜ୍ଞା।
ତାକୁ ବାହାର କରିବା ପାଇଁ ଲୋକକୁ, କାଜୁଆଲିଟି ଇଭାକୁଏଟ୍ କରିବା ପାଇଁ।
ହଁ ହଁ ଆଜ୍ଞା
ତ ଆଣ୍ଠୁ ମାଡ଼ିକି ରହିଗଲି ମୁଁ। ଆଉ ଗୋଟେ ମିନିଟ୍ ଖଣ୍ଡେ ହେବ, ଏ ଚକିଟା ମୋର ପଟଲାଟା ଫାଟିଗଲା।
ମାନେ
ମୁଁ ଏପଟେ AK-47ଟା ଛାଡ଼ି ପାରୁନି କି ଏପଟେ କାଜୁଆଲିଟିକୁ ଛାଡ଼ି ପାରୁନି। ସେ ଆଣ୍ଠୁ ଉପରେ, ସେ ସିଡ଼ିର ଧାରଟା ଉପରେ ଆଣ୍ଠୁଟା ପଡ଼ିଗଲା। ତ ମୁଁ ଆଉ ବ୍ୟାକ୍ କରିକି ଛିଡ଼ା ହେଇପାରୁନି କି ଆଉ ମାନେ ଆଉ ହଲି ପାରୁନି କି ଜୋରରେ ଚିତ୍କାର ବି କରିପାରୁନି କି ଭାଇ ଆସ, ଆକୁ ଜଲ୍ଦି ଧର। ମୁଁ ଖସି ପଡ଼ିଲି। କିନ୍ତୁ ଯାହା ହଉ ଭାଗ୍ୟ ଭଲ, ମୁଁ ସ୍ଲିପ୍ କରିକିରି ପଛକୁ ଯାଇନି, ସେଇଠି ଅଟକି ଗଲି।
ଅଟକିଗଲେ ପୁରା।
ସେ ମିନିଟିଏ ଖଣ୍ଡେ ହେବ, ତାପରେ ଆମ ଅଫିସର ଦୁଇଟା ଆସିଗଲେ, ତାକୁ ନେଇକି ପଳେଇଲେ। ଇଣ୍ଡିଆନ୍ ଏକ୍ସପ୍ରେସକୁ ଜୀବନ ଯାକ ଭୁଲି ପାରିବିନି, ବିଚାରା ବହୁତ ସେବା କରିଛନ୍ତି ମୋର। ଜଷ୍ଟ ତା ପଛରେ ଇଣ୍ଡିଆନ୍ ଏକ୍ସପ୍ରେସ୍ ବିଲ୍ଡିଂଟା।
ଆପଣ ସେଠୁ ବାହାରିକି ଆସିଗଲେ ତାପରେ?
ହଁ।
ସମସ୍ତେ ପାଞ୍ଚ ଜଣ, ଆଚ୍ଛା।
ତ ସେ କମିଶନର ସେଇଠି ଥାଆନ୍ତି, ଅପେକ୍ଷା କରିଥାନ୍ତି। ଆଉ ନାହାନ୍ତି କାଜୁଆଲିଟି? ମୁଁ ନା ସାର୍, ନାହାନ୍ତି। ଏମିତି ଏମିତି ମୋର ଏଇଟା ଟିକେ ଅସୁବିଧା ହେଲା। ଆରେ ସେ ପଛପଟେ ଇଣ୍ଡିଆନ୍ ଏକ୍ସପ୍ରେସ୍ ବିଲ୍ଡିଂରେ ବହୁତ ଲୋକ ଅଛନ୍ତି, ସେଠିକି ଚାଲ। ସେଠିକି ଗଲୁ, ସେମାନେ ବହୁତ ସେବା କରନ୍ତି, ଆଣିକିରି ଆଇସ୍ ପ୍ୟାକ୍ ଫାଇସ୍ ପ୍ୟାକ୍ ଦେଇ, କ୍ରେପ୍ ବ୍ୟାଣ୍ଡେଜ୍ ଦେଇ।
ଦେନ୍ ଆପଣ ଆଉଥରେ ବାହାରିଲେ ସେଠୁ ବାହାରିଲା ପରେ?
ହଁ, ସେଠୁ ଆଣିକିରି କଫି ଫଫି ପିଇଲେ, ବସେଇଲେ।
ବସନ୍ତୁ ସାର୍। ମୁଁ କହିଲେ ବସି ହେବନି, 1100 ଲୋକ ମୋର ଡିପ୍ଲଏଡ଼, ବର୍ତ୍ତମାନ ଗାଡ଼ି ଅନଲୋଡ଼ କରିଦେଲେ ଆପଣ, ମୁଁ ଯିବି ଟିକେ ତାଜକୁ ଦେଖି ଆସିବି କଟନ ତାଙ୍କର ସେଠି କ'ଣ। ତାଜରେ ଆମେ ସେ ରାତିରେ ଏଣ୍ଟ୍ରି କରିନୁ, କେବଳ କର୍ଡନ କରିକି ରଖିଲୁ।
ସାର୍, ଏଇ ଯେଉଁ କଥାଟେ ଆପଣ ପୂର୍ବରୁ ଯେଉଁ କହିଲେ, ହେମନ୍ତ କରକରେଙ୍କୁ କସାବ ତା ଗାଡ଼ି, ତାଙ୍କ ଗାଡ଼ିଟା ହିଁ ବ୍ୟବହାର କରିକି ବୋଧେ ମୁଭ୍ କରୁଥିଲା ମୁମ୍ବାଇରେ। ସେ କେମିତି ଗଲା ସେଇଠୁ, ସେ ଗାଡ଼ିଟା କେମିତି ପାଇଲା ହେମନ୍ତ କରକରେଙ୍କୁ?
ଏମାନେ ଆକ୍ଚୁଆଲି ହେଇଛି କ'ଣ, ସିଏ ଯେତେବେଳେ କାମା ହସ୍ପିଟାଲରେ ପଶିଗଲେ କସାବ, ତା ସାଙ୍ଗରେ ଆଉ ଗୋଟେ ଲୋକ ଥିଲା ଟେରରିଷ୍ଟ ଗୋଟେ, ସେ ଯେତେବେଳେ କାମା ହସ୍ପିଟାଲରେ ପଶିକି ସବୁ ଫାୟାରିଂ କରିଦେଲେ, ଏଇ ଖବର ପାଇଲେ, ୟାଙ୍କର କ୍ୱାଲିସଟାକୁ ଧରିକିରି ହେମନ୍ତ କରକରେ, ଅଶୋକ କାମତେ ଆଉ ଗୋଟେ ଇନ୍ସପେକ୍ଟର ତାଙ୍କର ଡେୟାର ଡେଭିଲ୍, ତିନି ଜଣ ଯାକ ସବୁ ATS ବାଲା ସଲାସ୍କର, ଇଏ ପଳେଇଗଲେ ତା ଭିତରେ କାମା ହସ୍ପିଟାଲକୁ ସିଧା। ଇଏ ଯେତେବେଳେ ହସ୍ପିଟାଲକୁ ଏଣ୍ଟ୍ରି କରୁଛନ୍ତି, ଜଷ୍ଟ ହସ୍ପିଟାଲ ଗେଟ୍ରେ ଆପଣ ଏଣ୍ଟ୍ରି କଲାବେଳକୁ ହାର୍ଡ଼ଲି 10 ମିଟର ଖଣ୍ଡେ ଯାଇଥିବେ, ରାଇଟ୍ ସାଇଡ଼୍ରେ ଗୋଟେ ଅଛି ବଡ଼ ବରଗଛଟେ, ସେ ବରଗଛ ପଛପଟେ ସେମାନେ ଦୁଇ ଜଣ ଯାକ। ସେତେବେଳକୁ ହସ୍ପିଟାଲରେ ଯେତିକି ଫାୟାରିଂ କରିକି ଯାହା କରିବା କଥା ସେମାନେ କରିସାରିଲେଣି। ସେ ହସ୍ପିଟାଲରୁ ଭାଗିବାକୁ ବସିଥିଲେ, ସେ ବାହାରି ଆସୁଛନ୍ତି, ଇଏ ହାବୁଡ଼ା ହାବୁଡ଼ି ହେଇଯାଇଛନ୍ତି, ସେ ଗଛ ଆଢ଼ୁଆଳରେ ରହିକି ତାଙ୍କ ଉପରକୁ ଫାୟାର କରିଦେଇଛନ୍ତି। ଆଉ ନା।
ଇଏ ଜାଣି ବି ପାରୁନାହାନ୍ତି ଯେ ସେମାନେ ଅଛନ୍ତି ଲୁଚିକି।
ଏମାନେ ଗୋଟେ ସିଙ୍ଗିଲ୍ ସଟ୍ ତାଙ୍କ ଉପରୁ ଫାୟାର କରିବାକୁ ଆଙ୍କୁ ସ୍କୋପ୍ ମିଳିଲାନି, ଟାଇମ୍ ମିଳିଲାନି, ବ୍ୟାଡ୍ ଲକ୍। ତ ତାଙ୍କୁ ତିନି ଜଣ ଯାକୁ ଗାଡ଼ିରୁ ବାହାର କରିକି ସେଠି ପକାଇଦେଲେ ସେମାନେ। ଡ୍ରାଇଭର ବଞ୍ଚିଗଲା। ଡ୍ରାଇଭର କ'ଣ କରିଛି, ଯେତେବେଳେ ଆଙ୍କୁ ଫାୟାରିଂ ହେଇକିରି ଗୁଳି ବାଜିଗଲା, ଏମାନେ ଇଞ୍ଜୁର୍ଡ଼ ହେଇଗଲେ, ଡ୍ରାଇଭର କ'ଣ କଲା, ସେ ପ୍ରିଟେଣ୍ଡ କରିକି ତଳକୁ ଗଡ଼ି ପଡ଼ିଲା। ସେମାନେ ଆସିକି ଡ୍ରାଇଭର ସାଙ୍ଗେ କଥା ହେଇଛି ମୁଁ, ତାକୁ ଆସିକି ଦୁଇ ଚାରିଟା ଗୋଇଠା ମାରିଲେ, ସେ ପ୍ରିଟେଣ୍ଡ କଲା ଯେମିତି ମରିକି ପଡ଼ିଲା ଭଳିଆ। ତ ତାପରେ ଗାଡ଼ି ଧରିଲେ, ପଳେଇଲେ। ଆଙ୍କ ବାହାର କରି ବାହାର ଫୋପାଡ଼ି ଦେଲେ ବାହାରକୁ ତିନି ଜଣକୁ।
ସେଇଥିପାଇଁ ସେ ବୋଧେ କାମା ହସ୍ପିଟାଲରୁ ତାଜ ଯାଏଁ ପହଞ୍ଚିଗଲେ ଏତେ ଜଲ୍ଦି ଆସିକି ଗାଡ଼ିଟା ନେଇ।
ତାଜ ନେଇ, ସେ ତାଜରେ ଅଲଗା ଗ୍ରୁପ୍।
ଓହ ଆଚ୍ଛା।
ଇଏ ଦୁଇ ଜଣ ଅଲଗା ଗ୍ରୁପ୍, ଇଏ କୋଉଠି ପଶିନାହାନ୍ତି।
ଆଚ୍ଛା, ଇଏ ସେଟାକୁ ଧରିକି ବୁଲୁଥିଲେ।
ତାଜରେ ଅଲଗା ଗ୍ରୁପ୍ ପଶିଛି, ନରିମାନ ହାଉସ୍ରେ ଅଲଗା ଗ୍ରୁପ୍ ପଶିଛି, ଓବରାଇରେ ଅଲଗା ଗ୍ରୁପ୍ ପଶିଛି, ଇଏ ଗୋଟେ ଅଲଗା ଗ୍ରୁପ୍, ଚାରିଟା ଗ୍ରୁପ୍ ହେଇଗଲେ। ଇଏ ଗାଡ଼ିଟା ଧରିକି ପଳେଇଲେ ଯେତେବେଳେ ରାସ୍ତାରେ ଜାଗା ଜାଗା ସବୁ ଚେକ୍ ପଏଣ୍ଟ କରିଦେଇଛି ବମ୍ବେ ପୁଲିସ। ହେମନ୍ତ କରକରେଙ୍କ ଗାଡ଼ିଟା ସମସ୍ତେ ଜାଣିଛନ୍ତି, ATS ଚିଫ୍ର କ୍ୱାଲିସଟାକୁ। ଡାଉଟ୍ ହେଲା ଯେତେବେଳେ ଏମାନେ ଗାଡ଼ିଟା ନେଇକରି ଗଲେ, ପୁଲିସ ଚେକ୍ ପଏଣ୍ଟ ଯେଉଁଠି ହେଇଛି, ସେ ପୁଲିସ ବାଲାଙ୍କ ଉପରେ ଫାୟାର କଲେ।
ସେଇଠୁ ଡାଉଟଟା ହେଇଥିବେ।
ତ ସେମାନେ ଆଶ୍ଚର୍ଯ୍ୟ ଯେ ହେମନ୍ତ କରକରେଙ୍କର ATS ଚିଫ୍ଙ୍କର ଗାଡ଼ିରୁ ଆମ ଉପରକୁ ଫାୟାର ଆସୁଛି, ବମ୍ବେ ପୁଲିସ ଉପରକୁ। ଡାଉଟ୍ ହେଲା ତାଙ୍କୁ। ତ ତିନି ଚାରିଟା ଚେକ୍ ପୋଷ୍ଟ ପାର ହେଇଯାଇଥିଲେ ସେମାନେ। ଏମାନେ ଆଗକୁ ୱାୟାରଲେସ୍ରେ ଖବର କରିଦେଲେ ଯେ ଏମିତି ଏମିତି ହେଉଛି, ସେ ଗାଡ଼ିଟାକୁ ଟାୟାର ପଙ୍କଚର କର। ନେକ୍ସଟ ଯେଉଁ ଚେକ୍ ପଏଣ୍ଟକୁ ଯେତେବେଳେ କ୍ରସ୍ କଲା, ତାକୁ ଟାୟାର ପଙ୍କଚର କଲେ ଫାୟାରିଂ କରିକିରି। ସେ ଟାୟାର ପଙ୍କଚର ହେଲା ପରେ ବି ସେ 40-50 ମିଟର ଖଣ୍ଡେ ଖାଲି ରିମ୍ରେ ଘୋଷାଡ଼ି ନେଇଛନ୍ତି ଗାଡ଼ିଟାକୁ। ତାପରେ ଦେଖିଲା ଆଉ ଗାଡ଼ିଟା ଯିବାର ନାହିଁ, ନିଆଁ ଲାଗିଲା ଭଳିଆ ପୁରା ସ୍ପାର୍କିଂ ହେଉଛି ରିମ୍ ଗୁଡ଼ାକ। ସେଇଠି ଗାଡ଼ିଟାକୁ ଛାଡ଼ିଦେଇ ଓହ୍ଲେଇକି ସେତେବେଳେ ଦୌଡ଼ିକି ପଳେଇ ବସିଲେ, ସେଇଠି ଫାୟାରିଂ ହେଲା। ଆଉ ସାମ୍ନାରୁ ତୁକାରାମ ଓମ୍ବାଲେ ଯେଉଁ ASI ଶହୀଦ ହେଲେ, ଡେୟାର ଡେଭିଲ୍।
ସେ କ'ଣ ଲକ୍ କରିଦେଇଥିଲେ ତାଙ୍କୁ ବାଡ଼ିରେ?
ସେ ଲାଠି ଖଣ୍ଡେ ଧରି ଡ୍ୟୁଟି କରୁଥିଲେ, ହତିଆର ବି ନଥିଲା ତାଙ୍କ ପାଖରେ।
ଯେମିତି କସାବ ତ ଥିଲା ନା ସେଠି, କସାବକୁ?
ହଁ।
କଲେ, ହଁ।
କସାବ ସାଙ୍ଗରେ ଯେଉଁ ଲୋକଟା ଥିଲା ସେଟା ସେଠି ମରିଗଲା ଫାୟାରିଂରେ। କସାବକୁ ଦୁଇଟା ଗୁଳି ରିକୋସିଟ୍ ହେଇକି ଲାଗିଛି, ତା ହାତରେ ଗୋଟେ, ତା ଗୋଡ଼ରେ ଗୋଟେ, ଇଞ୍ଜୁର୍ଡ଼ ହେଲା। ଯେମିତି ଫିଲ୍ମ ସୁଟିଂ ଆପଣ ଦେଖୁଥିବେ, ସାମ୍ନାରେ ଗୋଟେ ଲୋକ ଫାୟାର କରୁଥିବ, ସେ ଆସି ତାକୁ ଧରି ପକେଇଛନ୍ତି। 14ଟା ବୁଲେଟ୍ ଛାତିରେ, ପେଟରେ ଆର ପାର ହେଇଛି।
ଯୋଉ ମୃତ୍ୟୁ ପାଖରେ ଆସିଲା ବେଳେ ବି ତାଙ୍କୁ ବୋଧେ ସେ ଜାଣୁଛନ୍ତି ଯେ ମୁଁ ଧରିଛି।
ସାମ୍ନାରୁ ଫାୟାର କରୁଛି ସେ।
କରୁଛି, ହଁ।
ସେ ଗୋଳି ଖାଇ ଖାଇକିରି ବି ତାକୁ ଯାଇ ଧରିଛି। Salute to that fellow. ମାନେ ସେ କୋଉ ମାନେ କମ୍ପାରିଜନ୍ ନାହିଁ, ସେ ଯେଉଁ ସାହସର କମ୍ପାରିଜନ୍ ନାହିଁ।
ବୋଧେ ସେଦିନ ନ ଧରିଥିଲେ କସାବକୁ ବୋଧେ ଆଉ ଧରା ହେଇପାରିନଥାନ୍ତା କିମ୍ବା କସାବକୁ ବୋଧେ ଏନକାଉଣ୍ଟର ହେଇଯାଇଥାନ୍ତା, ଧରି ହେଇପାରିନଥାନ୍ତା।
ହଁ, ଆଉ ଗୋଟେ ଭଲ କାମ ହେଲା, ତାକୁ ଧରିଲା ପରେ ମାରିନାହାନ୍ତି। ଯଦି ତାକୁ ସେଇଠି ପୁଲିସ ବାଲା ମାରି ବି ଦେଇଥାନ୍ତେ ଫାୟାର କରିକିରି, anybody can shoot him. ଏଇଭଳିଆ ଯେତେବେଳେ ଚାଲିଛି ଗୋଟେ ଏନକାଉଣ୍ଟର, ତ ତାକୁ ମାରି ଦେଇ ପାରିଥାନ୍ତେ। ତାକୁ ଯିଏ ଦେଖିଲେ ତାକୁ ଧରେ, ତ ଧରିକି ତାକୁ ରଖିଲେ ଜିଅନ୍ତା। ସେଇଟା ଗୋଟେ ବହୁତ ଭଲ କାମ କଲେ।
ସାର୍, ଆପଣ ତା ପରଦିନ ତାଜରେ ପଶିଲେ?
ହଁ।
ସକାଳେ କେମିତି କ'ଣ?
ତା ପରଦିନ ସକାଳୁ ଆମର NSG commando ଆସିଗଲେ ଦିଲ୍ଲୀରୁ ସକାଳୁ ସକାଳୁ। ସବୁ ଇକ୍ୱିପମେଣ୍ଟ ବି କିଛି ଆମ ପାଇଁ ବି ସେ ନେଇକି ଆସିଥିଲେ। ତାପରେ ତାଜ ଆଉ ନରିମାନ ହାଉସ୍।
ତାଜରେ ଆପଣ ଯାଇ କ'ଣ ଦେଖିଲେ ସାର୍ ସେଦିନ ଗଲା ପରେ?
ଫାଷ୍ଟ ଡେ ତ ତାଜଟା ଏତେ ବଡ଼ ହୋଟେଲ, ଆମେ NSG ସାଙ୍ଗରେ ପଶିଛୁ, BP jacket helmet ଆମ ପାଇଁ ଆସିଗଲା, କିଛି ତାଙ୍କଠୁ ମିଳିଲା ଆମର। କିନ୍ତୁ ସେ 3 ଦିନ ଲାଗିଗଲା ତାଜ।
ମାନେ ଇଭାକୁଏସନ୍ ପୁରା କ୍ଲିନ୍ ପ୍ରୋସେସ୍?
ପୁରା କ୍ଲିନ୍। ଚାରିଟା ଟେରରିଷ୍ଟ ତା ଭିତରେ ଥିଲେ।
ସାନିଟାଇଜ୍ କରିବାକୁ ପୁରାଟା।
ଚାରିଟା ଯାକ ଟେରରିଷ୍ଟକୁ ମାରି ସବୁ ଯାକ ଗେଷ୍ଟଙ୍କୁ ବାହାର କରିବା ପାଇଁ 3 ଦିନ ଲାଗିଗଲା। 28 ତାରିଖ ସନ୍ଧ୍ୟା, 29 ତାରିଖ ସନ୍ଧ୍ୟାରେ ସରିଲା।
ତାଜ।
26 ରାତିରେ ହେଲା।
କିନ୍ତୁ ଓବରାଇ ଆମର 27 ସନ୍ଧ୍ୟା ସୁଦ୍ଧା କ୍ଲିୟର ହେଇଗଲା। ଓବରାଇରେ 2ଟା ଟେରରିଷ୍ଟ ଥିଲେ, ନରିମାନ ହାଉସ୍ରେ ବି 2ଟା ଟେରରିଷ୍ଟ ଥିଲେ, ତାଜରେ ଥିଲେ 4ଟା, କସାବ ସାଙ୍ଗରେ ଗୋଟେ ଥିଲା, କସାବ ରହିଲା ଜିନ୍ଦା। 10 ଜଣ ଥିଲେ ଟୋଟାଲ।
ଆପଣ ସେ ଭିତରକୁ ଯେତେବେଳେ ପଶିଲେ, ଯେଉଁ ଫିଲ୍ମରେ ଆମେ ଯେମିତି ଦେଖୁ, ଯାହା ଯାହା ସବୁ ସିନେମାରେ ଦେଖିଥିଲୁ, ସେମିତି କ'ଣ ସତରେ ହେଇଥିଲା ଘଟଣା ଗୁଡ଼ିକ? ଯେଉଁ ରାମଗୋପାଳ ବର୍ମା ଫିଲ୍ମଟେ ନେଇଯାଆନ୍ତୁ ଆପଣ।
ସବୁଗୁଡ଼ାକ ତ ସତ୍ୟତା ହେବନି। କମର୍ସିଆଲ ପିକ୍ଚରରେ ସେ କିଛି ଜିନିଷ ତାଙ୍କର ପରିକଳ୍ପନା ତା ଭିତରେ ଦେଇଥିବେ।
କିନ୍ତୁ ସେ ସାର୍ ରୁମ୍ ଗୁଡ଼ାକ ଖୋଲୁଥିଲେ, ଆତଙ୍କବାଦୀ ମାନେ ଯିଏ ପାରୁଥିଲେ ତାକୁ ଗୁଳି ମାରି ଦଉଥିଲେ, ଯାହାକୁ ଦେଖିଲେ ତାକୁ ମାରୁଥିଲେ, ସେମିତି?
ହଁ, ସେଟା ସତ। କାରଣ ତାଙ୍କର ତ କାହାକୁ ପର୍ସନାଲି ସେମାନେ ଚିହ୍ନିନାହାନ୍ତି ନା କାହାକୁ ମାରିବାକୁ ଆସିଛନ୍ତି। ସେ ଆସିଛନ୍ତି ଯେତେ ମାକ୍ସିମମ୍ ଲୋକଙ୍କୁ ମାରିପାରିବେ। ତ ଯେଉଁଠି ଇଚ୍ଛା ହେଲା, ଯେଉଁ ରୁମ୍ରେ ପଶିଲେ, ମାରିଲେ ଗେଷ୍ଟମାନଙ୍କୁ।
ଆଉ ଗୋଟେ ବଡ଼ ପ୍ରଶ୍ନ ଉଠେ, ଆପଣ ମଧ୍ୟ ଉତ୍ତରଟେ ଭଲସେ ଦେଇପାରିବେ ଯେ ଆମେ କସାବକୁ ରଖିଲୁ କାହିଁକି, ତା ପାଇଁ କେସ୍ ଲଢ଼ିଲୁ କାହିଁକି, ତାକୁ ଖାଇବା ପାଇଁ ବିରିୟାନୀ ଦିଆଗଲା କାହିଁକି, ୟାକୁ ନେଇକି ଅଭିଯୋଗ ଉଠେ। ୟା ପଛର କାରଣଟା କ'ଣ ଆପଣ?
ମାନେ ସବୁ ଜିନିଷ ପାଇଁ କିଛି ଲୋକ ଅଛନ୍ତି ଅଭିଯୋଗ କରିବା ପାଇଁ। ଡେମୋକ୍ରାସିରେ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ସମସ୍ତଙ୍କର ଅଛି, ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍ ସମସ୍ତଙ୍କର ଅଛି, ବିଭିନ୍ନ ପ୍ରକାର ଚିନ୍ତାଧାରାର ଲୋକ ଅଛନ୍ତି, ତେଣୁ କଥା ହେବେ। ଆପଣ ଦେଖନ୍ତୁ, ନକ୍ସଲ ଏରିଆରେ ଯଦି ଗୋଟେ ନକ୍ସଲ ମରିଯାଉଛି, ସାଙ୍ଗେ ସାଙ୍ଗେ ଦିଲ୍ଲୀ ପର୍ଯ୍ୟନ୍ତ ଖବର ପଳାଉଛି। ଦିଲ୍ଲୀଠୁ ବହୁତ ବଡ଼ ବଡ଼ ଲୋକ ସବୁ ବୁଦ୍ଧିଜୀବୀ
ମାନବାଧିକାରକୁ ନେଇକି
ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯାଉଛି। ଯଦି ସେଠି ପୁଲିସ ବାଲା 10ଟା ମରୁଛନ୍ତି, ତାଙ୍କ ପାଇଁ ପଦେ କେହି କହୁନାହାନ୍ତି। କିନ୍ତୁ ଗୋଟେ ନକ୍ସଲ ମରିଯାଉ, ସେ ଏନକାଉଣ୍ଟରଟାକୁ ଫେକ୍ ଏନକାଉଣ୍ଟର ହେଇଗଲା, ସେ ଇଏ ହେଇଗଲା, ସିଏ ହେଇଗଲା, ବିଭିନ୍ନ ପ୍ରକାର ସବୁ ଅତିରଞ୍ଜିତ କରିକିରି we call them urban Naxals, ବୁଦ୍ଧିଜୀବୀ ସୋ କଲ୍ଡ।
ମୁଁ ସେଇଟା ପଚାରିବି, କିନ୍ତୁ ସାର୍ ମୋ କହିବା କଥାଟା ଯେ ଲୋକେ କିଛି ଅଭିଯୋଗ କରନ୍ତି ଯେ କସାବକୁ ସେଇଠି ହିଁ ମାରି ଦେଇଥାନ୍ତେ, କାହିଁକି ଭାରତ ସରକାରଙ୍କର ଏତେ ପଇସା ଖର୍ଚ୍ଚ କଲେ, ଏତେ ଦିନ ଯାଏଁ ତାକୁ ଇଣ୍ଟ୍ରୋଗେଟ୍ କରିକି ରଖିବା, ଏସବୁ କରିବା?
ଦେଖନ୍ତୁ, as a law abiding citizen, as a police officer from a law enforcement agency, ମୁଁ କହିବି ଯେଉଁଟା ହେଲା ସେଇଟା ବହୁତ ଭଲ ହେଲା।
ତାକୁ ରଖିବା ଜରୁରୀ ଥିଲା ଆମ ପାଇଁ।
ଆନ୍ତର୍ଜାତୀୟ ସ୍ତରରେ ଆପଣ କେତେ ବଦନାମ ହେଇଥାନ୍ତେ। ସେ ଗୋଟେ ଲୋକ ଜିଅନ୍ତା ଧରା ପଡ଼ିକିରି ତାକୁ ସବୁ ପ୍ରକାର ଲିଗାଲ ହେଲ୍ପ ଦେଇକିରି ଆମେ ବଦନାମ ହେଇନେ, ଆନ୍ତର୍ଜାତୀୟ ସ୍ତରରେ ଆମର ସମ୍ମାନ ବଢ଼ିଛି। ସେ ଯଦି ମରିଯାଇଥାନ୍ତା, ଏମିତି ବି ପାକିସ୍ତାନ ଓନ୍ କଲାନି ଯେ ମୋ ଲୋକ ଏଇଟା ବୋଲିକିରି।
ପାକିସ୍ତାନ କେବେ ବି କରେନି ତାର ଆତଙ୍କବାଦୀଙ୍କୁ।
କରେନି। କିନ୍ତୁ ଇଣ୍ଟରନ୍ୟାସନାଲ ଲେଭେଲରେ ଆମେ ତ ପ୍ରମାଣ ଦେଇପାରିଲେ। ଯଦି ସିଏ ବି ମରିଯାଇଥାନ୍ତା ତ କ'ଣଟେ ପ୍ରମାଣ କାହାକୁ ଦେଇଥାନ୍ତେ ଆମେ?
ଆପଣ ଇଣ୍ଟ୍ରୋଗେସନ କରିଥିଲେ କସାବକୁ, କଥା ହେଇଥିଲେ କସାବ?
Yes.
କ'ଣ କହିଲା କସାବ ସେଦିନ?
ସିଏ ଆକ୍ଚୁଆଲି ବମ୍ବେ ପୁଲିସ ବି ତାକୁ ଇଣ୍ଟ୍ରୋଗେସନ୍ କରୁଥିଲା, କିନ୍ତୁ ସେ କିଛି କହୁନଥିଲା।
ଆଚ୍ଛା, ଟୋଟାଲ ମୁହଁ ହିଁ ଖୋଲି ନଥିଲା ପ୍ରଥମେ?
ନା, ତ କମିଶନର ପୁଲିସ ତ ଜାଣିଥିଲେ ମୁଁ ମୋର ଆଗରୁ ଟିକେ ଲମ୍ବା ସର୍ଭିସ୍ J&Kରେ, ତ ଏକାଠି ଆମେ ସେଠି ଓବରାଇ ପାଖରେ ଥାଉ। ତ ସେ ମୋତେ କହିଲେ, "ମିଶ୍ରା, you have a long service in J&K, ତୁମେ ସେଠି ବି କିଛି ପାକିସ୍ତାନ ଟ୍ରେଣ୍ଡ ଟେରରିଷ୍ଟକୁ ଇଣ୍ଟ୍ରୋଗେସନ୍ କରିଥିବ, ଆଉ ଚାଲ ଟିକେ ଯିବା, ଦେଖିବା, ତାକୁ ଟିକେ ଇଣ୍ଟ୍ରୋଗେସନ୍ କରିବା, କିଛି ଯଦି ଏପର୍ଯ୍ୟନ୍ତ କିଛି ବାହାରୁନି ତାଠୁ।" ଆର୍ଲି ମର୍ଣ୍ଣିଂ ହେଇଗଲା ସେତେବେଳକୁ, ବହୁତ ଆର୍ଲି ହେଇଯାଇଥିଲା। ତ ଗଲୁ ଆମେ।
ଏଇଟା ସାର୍ 27 ତାରିଖର କଥାଟେ?
ହଁ, ଆର୍ଲି ମର୍ଣ୍ଣିଂ, 4ଟା 4:30 ଟାଇମ୍ ହେବ ସେତେବେଳକୁ। ଗଲୁ, କଥା ବହୁତ କିଛି କଥା ବାହାରିଲାନି। ଲାଗିଲା ଯେମିତି ବହୁତ ଗୋଟେ ଇଣ୍ଟକ୍ସିକେସନ୍ ଷ୍ଟେଜ୍ରେ ଅଛି, ଗୋଟେ ନିଶା ଫିସା ଖାଇଲା ଭଳିଆ ଡଲ୍ ହେଇକି ବସିଥାଏ ସେ। କାରଣ ସେଇଟା ତାଙ୍କର ନର୍ମାଲ୍ ଜିନିଷ। କାରଣ ଏଇଭଳିଆ ଅପରେସନ୍ରେ ସେତେବେଳେ ପଠାନ୍ତି ଲୋକଗୁଡ଼ାଙ୍କୁ, ଗୋଟେ ନର୍ମାଲ୍ ସେନ୍ସରେ ଥାଇକି ଲୋକ ଏଇଭଳିଆ ଅପରେସନ୍ ସୁଇସାଇଡ଼ାଲ୍ ହେଇକି ଆସିବନି। ଦୁଇଟା ଜିନିଷ ତାଙ୍କ ପଛରେ ରୁହେ। ଗୋଟେ ତ ଧର୍ମାନ୍ଧତା, ଭୟଙ୍କର ମୋଟିଭେସନ୍ ତାଙ୍କର ଧର୍ମ ନାଁରେ ଦିଅନ୍ତି ଯେ ତୁମେ ଜେହାଦ ପାଇଁ ଯାଉଛ। ଦ୍ୱିତୀୟ କଥା ହେଲା ଇଣ୍ଟକ୍ସିକେସନ୍, ନର୍ମାଲ୍ ସେନ୍ସ ଯେମିତି ନ ରହିବ ସେ ଲୋକର।
ସେ ଗୋଟେ ନିଶାସକ୍ତ ଭାବରେ ହିଁ ଥିଲା ବୋଧେ।
ହଁ, ନିଶ୍ଚିତ ଭାବେ, ନିଶ୍ଚିତ ଭାବରେ। କ'ଣ ତାପରେ ମେଡ଼ିକାଲ ତାର ଯେଉଁ ହେଲା, ତାର ରିପୋର୍ଟ କ'ଣ ଆସିଲା ମୁଁ ଜାଣିନି, କିନ୍ତୁ ନିଶ୍ଚିତ ସେ କଥାବାର୍ତ୍ତାରୁ ଲାଗୁଥିଲା ଯେମିତି ପୁରା ଗୋଟେ ଡଲ୍ ହେଇକି ଥିଲା ଭଳିଆ। ତ ବେଶୀ କିଛି କଥା ତ ତାଠୁ ବାହାରିଲାନି। ସେ କେବଳ ତିନିଟା ବୋଟ୍ର ନାଁ କହିଲା ଆମକୁ, ନାଁ ଗୁଡ଼ା ଭୁଲିଗଲି ମୁଁ, ତାକୁ ନୋଟ୍ କରି ରଖିଥିଲି ମୁଁ। ସେ ଲିଓପୋର୍ଡ କାଫେ ପାଖରେ ଗୋଟେ ବୋଟ୍, ଗୋଟେ ତାଜ ପାଖରେ, ଗୋଟେ ଓବରାଇ ପାଖରେ, ତିନିଟା ବୋଟ୍ ଆମ ପାଇଁ ତୟାର ଅଛି। ସେ ବୋଟ୍ର ନାଁ ଗୁଡ଼ା ବି କହିଲା। ବୋଟ୍ ତିନିଟା ଯାକ ଧରିଲୁ ଆମେ ଇମିଡ଼ିଏଟଲି। କମିଶନର ପୁଲିସ ତାଙ୍କର ଲୋକାଲ ପୁଲିସକୁ ଖବର ଦେଲେ, ସେଠୁ ତିନିଟା ଯାକ ବୋଟ୍ ଧରା, କିନ୍ତୁ ଲୋକ କେହି ଧରା ପଡ଼ିଲେନି।
କିନ୍ତୁ ଏଇଟା ଗୋଟେ ହ୍ୟୁଜ୍ ଥିଲା ଯେ କେମିତି ଆସିଲେ ବୋଲିକି ଜାଣିବାଟା, you are the first man who can interrogated Kasab.
ହଁ।
ସେ ଯଦି କହିନଥାନ୍ତା, ଜାଣି ବି ନଥାନ୍ତା ସେ ବୋଟ୍ରେ ଆସିଲେ ବୋଲିକି।
ନା, ବୋଟ୍ରେ ଆସିଲେ ଏବଂ ଏଇ ତିନିଟା ବୋଟ୍ ତାଙ୍କ ପାଇଁ ତୟାର ଅଛି। ସେ ସେଇ ବୋଟ୍ରେ ଆସିଲେ ବୋଲି କହିନି ଯେ ଏଇ ତିନିଟା ବୋଟ୍ ତୟାର ଅଛି ତୁମ ପାଇଁ ଏଇ ଜାଗାରେ, ଆଉ ତମେ ଗଲେ ତୁମକୁ ସେ ସେଇଠି ପିକଅପ୍ କରିବ, ଡିପ୍ ସିକୁ ନେଇଯିବ, ଆଗରେ ଆଗରେ କଥା ବୁଝିବୁ ଆମେ।
ଓହୋ, ସେ ରେସ୍କ୍ୟୁ ପାଇଁ ବି ସିଏ ତାଙ୍କର ଥିଲା?
ସେ ଫେରିଯିବା ପାଇଁ।
ଓ ଆଚ୍ଛା।
ସେ ଫେରିଯିବା ପାଇଁ ତିନିଟା ବୋଟ୍ ତାଙ୍କ ପାଇଁ ତୟାର ଥିଲା।
ସାର୍, କୁହାଯାଏ ଯେ ଆମ ଲୋକ ହିଁ ସାହାଯ୍ୟ କରିଥିଲେ ସେମାନଙ୍କୁ ଆସିବା ପାଇଁ ଆରବିଆନ ସିରେ, ଆରବ ସାଗରରେ। ତା ବିନା କସାବ କ'ଣ ପଶି ପାରିଥାନ୍ତା?
ନାଇଁ, ସେଟା ପସିବୁଲ୍ ନୁହଁ। କହିହେବନି କୌଣସି ଜିନିଷ ଇମ୍ପସିବୁଲ୍ ବୋଲି, କିନ୍ତୁ ସେଟା କୌଣସି ରିପୋର୍ଟରେ ଆସିନି। ତାପରେ ଯେତିକ ଇନଭେଷ୍ଟିଗେସନ ସେମାନେ ପାକିସ୍ତାନର ହେଲ୍ପରେ, ପାକିସ୍ତାନ ନେଭି ତାଙ୍କୁ ହେଲ୍ପ କରିଥିବ।
କେମିତି ସାର୍ ସେମାନେ ଆସିଥିଲେ?
ତାପରେ ଏଠୁ ଆସିକି ତାଙ୍କର ରହୁଛି ଲୋକାଲ ହେଲ୍ପ ନହେଲେ ସେ ଆସିବେ କେମିତି? ସେ ଯେଉଁ ଆସିଲେ ସିଭିଲିଆନ ବୋଟ୍ରେ ଆସିଲେ, ସେ ବୋଟ୍ ତ ବମ୍ବେର କାହାର ହେଇଥିବ।
ଏତେ ଗୁଡ଼େ ଆମ୍ୟୁନେଟ୍ସ ବି କେମିତି ବୁଲଉ?
ଆମୁନିସନ୍ ସବୁ ଯେତିକି, ସେଟା ଆକ୍ଚୁଆଲି ତାଙ୍କର ଆଗରୁ ସେ ହୋଟେଲ ଗୁଡ଼ାକରେ ଗୁଡ଼ାଏ ଆମୁନିସନ୍ ସବୁ ରଖିଦେଇଥିଲେ ସେମାନେ। ତାଙ୍କର କିଛି ଲୋକଙ୍କୁ ରିକ୍ରୁଟ୍ କରାଇଥିଲେ ସେମାନେ 6 ମାସ 8 ମାସ ପୂର୍ବରୁ। ସେ ହୋଟେଲରେ ସବୁ ଯେଉଁ ବୟ କାମ କରନ୍ତି, ନହେଲେ ଗୋଟେ ପସିବୁଲ୍ ନୁହଁ। ଗୋଟେ ମଣିଷ କେତେ ୱେଟ୍ ନେଇକି କ୍ୟାରି କରିକିରି ଅପରେସନକୁ ଯାଇପାରିବ? ମାକ୍ସିମମ୍ 20-30 କିଲୋ।
ହଁ, ସେ ବଡ଼ ବ୍ୟାଗଟେ ଧରୁଥିଲେ।
ଗ୍ରେନେଡ୍ ଗୁଡ଼ାକ ତା ଭିତରୁ ଏତେ ସଂଖ୍ୟାରେ ବାହାରିଲା ହୋଟେଲ ଗୁଡ଼ାକରୁ, ଯେତେବେଳେ ସାନିଟାଇଜ୍ କଲୁ ଆମେ ରୁମ୍ ଗୁଡ଼ାକ, ସେ ତିନିଟା କ'ଣ 10ଟା ଲୋକ ହେଲେ ବି ଏତିକି ଉଠେଇ ପାରିବେନି।
ଏତେ ଗ୍ରେନେଡ୍ ଥିଲା?
ହଁ, ତ ଆଗରୁ ସବୁ ଆଣିକି ତାଙ୍କର ଷ୍ଟୋର୍ କରାହେଇଛି ସବୁ ରୁମ୍ ମାନଙ୍କରେ। ଯିଏ ଗେଷ୍ଟ ଆସିଲା, ରାତିରେ ରହିଲା, ସକାଳେ ପଳେଇଲା। ସେ କାହିଁ ଖଟ ତଳ ଦେଖିବ, ସେ କାହିଁ ଆଲମାରି ଦେଖିବ, ସେ କାହିଁ ଯେଉଁ ଜିନିଷ ଗୁଡ଼ା ନ ଦେଖିବା ଜିନିଷ ସେ କାହିଁ ଖୋଜିବାକୁ ଯିବ? 27 ତାରିଖ ଦିନ ସକାଳୁ,
ତା ପରଦିନ
ସକାଳୁ ସକାଳୁ ନରେନ୍ଦ୍ର ମୋଦି ଆସିକିରି ଓବରାଇ ହୋଟେଲ ପାଖରେ ହାଜର। ଯଦିଓ ମହାରାଷ୍ଟ୍ରର କୌଣସି ନେତା, କମିଶନର ପୁଲିସ ଥ୍ରୁ ଆଉଟ୍ ଆମ ସାଙ୍ଗରେ ଅଛନ୍ତି, ଇଭିନ୍ ତାଙ୍କ ଡିଜି ବି ସେଠିକି ଆସିନଥିଲେ ସ୍ପଟକୁ ଦେଖିବା ପାଇଁ। ସେ ତାଙ୍କର ଅଫିସରେ ବସିଥିବେ କି କଣ୍ଟ୍ରୋଲ ରୁମ୍ ବସିଥିବେ, କେଉଁଠି ଥିବେ ମୁଁ ଜାଣିନି, କିନ୍ତୁ ସେ ବାହାରେ ଆମେ ତାଙ୍କୁ ଦେଖିନୁ। ନେତା ତ ବହୁତ ଦୂରର କଥା, କେହି ଆସିନାହାନ୍ତି। ନରେନ୍ଦ୍ର ମୋଦି ଗୁଜୁରାଟରୁ ଆସି ଯେଉଁ ସବୁ ଶହୀଦ ହେଇଛନ୍ତି, ମାନେ ତାଙ୍କ ପରିବାରକୁ ଯାଇ, ହେମନ୍ତ କରକରେ, ଅଶୋକ କାମତେ, ସଲାସ୍କର, ଆମର ତୁକାରାମ ଓମ୍ବାଲେ, ଆଉ ଯେଉଁ ଅନ୍ୟମାନେ ସବୁ ଶହୀଦ ହେଇଛନ୍ତି, ତାଙ୍କ ପରିବାରମାନଙ୍କ ପାଖକୁ ଯାଇ ତାଙ୍କୁ ସାନ୍ତ୍ୱନା ଦେଇ ତାପରେ ଆସିକିରି ଓବରାଇ ପାଖରେ ପ୍ରେସ୍ କନଫରେନ୍ସ ବାଲା, ପ୍ରେସ୍ ବାଲା ସବୁ ପଛେ ପଛେ। ମୁଁ କହିଲି ଏଠି ଉପରେ ଫାୟାରିଂ ଚାଲିଛି, ଗ୍ରେନେଡ୍ ଫିଙ୍ଗା ଚାଲିଛି, ଏଠି କୁଆଡ଼େ ଧରି ପଳେଇ? ସେ ତାଙ୍କର ସେତେବେଳକୁ ତାଙ୍କୁ NSG guard କରୁଥାଏ, you are Chief Minister Gujarat. ତ ସେ ଇନ୍ସପେକ୍ଟର ଜଣେ ଇନଚାର୍ଜ ଥାଏ, ମୁଁ ତାକୁ ଯାଇକି, ମୁଁ ତୁ ବେକୁଫ, ଏଠି ଉପରୁ ଗ୍ରେନେଡ୍ ଫିଙ୍ଗା ଚାଲିଛି, ଫାୟାରିଂ ଚାଲିଛି, ତାଙ୍କୁ ଏଠିକି ନେଇକି ପଳେଇ ଆଇଲୁ, କିନ୍ତୁ ଆମେ ଏଠି ଫାୟାରିଂ ନା, 27 ତାରିଖ ସକାଳୁ, 26 ରାତିରେ ତ ଷ୍ଟାର୍ଟ ହେଲା, ଅପରେସନ୍ ସରିଲା 29ରେ।
ଅପରେସନ ସରି ନଥାଏ ପୁରା? 29 ପୁରା ଅପରେସନଟା କ୍ଲିନ୍ ହେଲା।
ହଁ।
ସେ ପଳେଇ ଆସିଥାନ୍ତେ ଚିଫ୍ ବାହାର ରାଜ୍ୟର
ହଁ। ଆସି ଓବରାଇ ହୋଟେଲ ପାଖରେ ତ ମୁଁ କହିଲି ତାକୁ ସେ
ମାନେ ମୋର ଏଇଟା ବିଶ୍ୱାସ ହଉନି ଯେ ଗୁଜୁରାଟ ଥାନ୍ତି Narendra Modi.
କହୁଛି ପା। I am the eye witness.
ମୁମ୍ବାଇ operation ବେଳକୁ ସିଏ ଆସିକି ଅଛନ୍ତି।
ହଁ, ସେ ଆସିଲେ କେତେବେଳେ, ରାତିରେ କି ଆସିଲେ କି ସକାଳେ ଆସିଲେ ଆମେ ଜାଣିନୁ, କିନ୍ତୁ ସେ ଆସି ତାଙ୍କର ପରିବାରଙ୍କୁ ଯାଇ ଦେଖା ସାକ୍ଷାତ କରି ଆସିକି ସେଠି ଯେତେବେଳେ ପ୍ରେସ୍ ବାଲା ଧରିକି ହାଜର, ମୁଁ ସେ କହିଲି ତାକୁ, ମୁଁ ଏଠି କେମିତି ତୁ ନେଇ ଆସିଲୁ, ଏଠି ଫାୟାରିଂ ଚାଲିଛି, ଗ୍ରେନେଡ୍ ଫିଙ୍ଗା ଚାଲିଛି, ଅସୁବିଧା ହେବ, ତୁ ତାକୁ ଟିକେ ଆଗକୁ ନେଇଯାଅ।
ଆପଣ ପୁରା ଫେସ୍ ଟୁ ଫେସ୍ ଦେଖିଲେ ତାଙ୍କୁ?
ହଁ, ମୋତେ ସେ କହିଲା, ସାର୍ ମୁଁ କହିପାରିବିନି, ଆପଣ ଯାଇ ଟିକେ କୁହନ୍ତୁ। ମୁଁ ଗଲି, ତାଙ୍କୁ ସାଲ୍ୟୁଟ୍ କଲି, ମୁଁ ପ୍ରପର୍ ରେସ୍ପେକ୍ଟ। ମୁଁ କହିଲି ସାର୍ ଟିକେ ପ୍ଲିଜ୍, ଏଠି ଏମିତି ଚାଲିଛି। ସେ ହାତ ଯୋଡ଼ିକି ମୋତେ ଏମିତି ନମସ୍କାର କଲା ଭଳିଆ, जैसा आपका आदेश। ମୁଁ କହିଲି नहीं सर, आपको हम आदेश दे सकते हैं? नहीं, चलो चलो। ମୁଁ ତାଙ୍କୁ 50 ମିଟର କହିଲି, ସେ 100 ମିଟର ପଳେଇଗଲେ। ଯେଉଁ ଏୟାର ଇଣ୍ଡିଆ ବିଲ୍ଡିଂ ଆଉ ଏପଟେ ଅଛି ଇଣ୍ଡିଆନ୍ ଏକ୍ସପ୍ରେସ୍ ବିଲ୍ଡିଂ, ସେ ଯେଉଁ ଟ୍ରାଇ ଜଙ୍କସନ୍, ସେ ପର୍ଯ୍ୟନ୍ତ ପଳେଇଗଲେ। ସେଠି ପ୍ରେସ୍ ବାଲାଙ୍କ ସାଙ୍ଗରେ ତାଙ୍କର କଥାବାର୍ତ୍ତା ହେଲା। ମୁଁ ଟିକେ ଆଙ୍ଗଜାଇଟି ଥିଲା ଶୁଣିବା ପାଇଁ କ'ଣ କହୁଛନ୍ତି, କିନ୍ତୁ ଗୋଟେ ଶବ୍ଦ ସେଦିନ ଫୋର୍ସ ବାଲାଙ୍କୁ କିଣିଦେଲେ। ଯେତିକି ଏଠି ଆମର ଫୋର୍ସ ବାଲା ଥିଲେ, ଆର୍ମି ବି ଆସିଯାଇଥିଲା, NSG ବି ଆସିଯାଇଥିଲା, ବମ୍ବେ ପୁଲିସ ବି ଥିଲା, ଆମର ମାର୍କସ୍ ଥିଲେ ମେରିନ୍ କମାଣ୍ଡୋ, ସମସ୍ତେ ସେଠି ଥିଲେ।
ମେରିନ୍ କମାଣ୍ଡୋ, ହଁ।
ସେ ମୁଁ ଯାଇକିରି ତାଙ୍କୁ ସବୁ ଦେଖା କଲି, ଏମିତି କହିଲେ ପ୍ରେସ୍ ବାଲାଙ୍କୁ, ତାଙ୍କ ପରିବାର ବାଲାଙ୍କୁ, महाराष्ट्र सरकार तो तांक पाई जहाँ करिବ, भारत सरकार भी जहाँ करिବ, गुजरात का जनता की तरफ से, गुजरात का सरकार की तरफ से मैं आया और उनको प्रार्थना किया कि बच्चों की पढ़ाई वढ़ाई के लिए और इस सब के लिए हम कुछ सम्मान राशि देना चाहते हैं।
ଏଇଟା ଗୋଟେ ହ୍ୟୁଜ୍ କମ୍ପ୍ଲିମେଣ୍ଟ ମାନେ ସେ ସମୟରେ କାହିଁକିନା out of boundary କୁ ଯାଇଥିଲେ।
ହଁ। ଆଜି ପର୍ଯ୍ୟନ୍ତ ସେ ସମ୍ମାନ ରାଶି ଶବ୍ଦଟା ମୁଁ ଦ୍ୱିତୀୟ ନେତାଙ୍କ ମୁହଁରୁ ଶୁଣିନି ଆଜି ପର୍ଯ୍ୟନ୍ତ।
ସମସ୍ତେ କମ୍ପନସେସନ କୁହନ୍ତି।
ରାହତ ରାଶି କହନ୍ତି, ଯେମିତି ବନ୍ୟା ରାହତ, ଭୂକମ୍ପ ରାହତ। ରାହତ କ'ଣ?
ଅନୁକମ୍ପା ଆମେ ଓଡ଼ିଆରେ
ହଁ, ଗୋଟେ ଲୋକ ଶହୀଦ ହେଇଗଲା, ତା ପାଇଁ ଯେଉଁ ସହାୟତାଟା ଦେଉଛନ୍ତି ସେଇଟା ସମ୍ମାନ ରାଶି ବୋଲିକିରି ମୁଁ ପ୍ରଥମ ଏବଂ ଶେଷ, ଆଜି ପର୍ଯ୍ୟନ୍ତ ମୁଁ ଆଉ ଦ୍ୱିତୀୟ ନେତାଙ୍କ ମୁହଁରୁ କେବେ ଶୁଣିନି। ହଁ, ସେ ଆମର ଯେତିକି ଫୋର୍ସ ସେଠି ପ୍ରେଜେଣ୍ଟ ଥିଲେ, ଏତେ ଇମୋସନାଲ୍ ହେଇଗଲେ ତାଙ୍କ ପାଇଁ, ହଁ, ଇଏ ହେଉଛନ୍ତି ପ୍ରକୃତ ନେତା।
ନରେନ୍ଦ୍ର ପ୍ରଧାନମନ୍ତ୍ରୀ ହେବା ପରେ ବୋଧେ ଫୋର୍ସେସକୁ ଅଧିକା ଗୁରୁତ୍ୱ ଦିଅନ୍ତି ସବୁ।
ସାଲ୍ୟୁଟ୍ ଟୁ ହିମ୍। ଗୋଟେ ବୋଲି ଦୀପାବଳି ଆପଣ ଦେଖିଛନ୍ତି କେବେ ଯୋଉଟା ସେ ଫୋର୍ସ କ୍ୟାମ୍ପରେ ଆଇଦର ଆର୍ମି ହଉ, BSF ହଉ, ITBP ହଉ, ସେ ବର୍ଡରରେ ସବୁବେଳେ ଇଭିନ୍ ଯେତେବେଳେ ସେ ଚିଫ୍ ମିନିଷ୍ଟର ଥିଲେ ବି ସବୁବେଳେ ତାଙ୍କର ଗୁଜୁରାଟ ବର୍ଡ଼ରରେ ବିଏସ୍ଏଫ୍ ସାଙ୍ଗରେ କି ତାଙ୍କର ଗୁଜୁରାଟ ପୁଲିସ ସାଙ୍ଗରେ ଯାଇକି ଦୀପାବଳି ସେ।
ବର୍ଡରରେ ସବୁବେଳେ। ସାର୍, ଆଉ ଗୋଟେ ପ୍ରଶ୍ନ ଥିଲା ଯେ ଏନ୍ଏସ୍ଜି କମାଣ୍ଡୋ ଟିକେ ପହଞ୍ଚିବାରେ ବିଳମ୍ବ ହେଇଗଲା କି ମୁମ୍ବାଇରେ ସେଦିନ?
ହଁ।
ରାତାରାତି ଆସିପାରିଥାନ୍ତା।
ବିଳମ୍ବରେ ଆସିପାରିଥାନ୍ତା। ସେ ତାଙ୍କର ସେତେବେଳକୁ ଆମର ହୋମ୍ ମିନିଷ୍ଟର ଥିଲେ ମିଷ୍ଟର ଶିବରାଜ ପାଟିଲ, ସିଏ ଆସିବେ ବୋଲିକିରି ସେଇ ଫ୍ଲାଇଟ୍ରେ।
ମହାରାଷ୍ଟ୍ର ରହି।
ହଁ, ସେ ସେତେବେଳକୁ ହୋମ୍ ମିନିଷ୍ଟର ଥିଲେ, ତ ସିଏ ସେଇ ଫ୍ଲାଇଟ୍ରେ ଆସିବେ ବୋଲି ତାଙ୍କ ପାଇଁ ମାନେ ୱେଟ୍ କରୁ କରୁ ଟିକେ ଡେରି ହେଲା, ଟିକେ ନୁହଁ, ବହୁତ ଡେରି ହେଲା।
That's a huge loss for
ହଁ, ସେ ପଛରେ ବି ଆସିପାରିଥାନ୍ତେ ଅନ୍ୟ ଫ୍ଲାଇଟ୍ରେ। ତ ହୋମ୍ ମିନିଷ୍ଟରଙ୍କ ପାଇଁ ସେମିତି କିଛି ପ୍ରୋବ୍ଲେମ୍ ନଥିଲା, କିନ୍ତୁ ସେ ଯେହେତୁ ଆସିବେ ବୋଲିକିରି ମାନେ ଅପେକ୍ଷା କଲେ, ସେଥିପାଇଁ ଟିକେ ଡେରି ହେଲା। ଆଉ ସକାଳୁ କିନ୍ତୁ NSG has done a wonderful job, they are second to none. ଆମେ ଯେଉଁ କହୁଛେ ଆମେରିକାନ କମାଣ୍ଡୋ, ଆମର ଇସ୍ରାଏଲି କମାଣ୍ଡୋ, ଏନ୍ଏସ୍ଜି ଆପଣ କାହା ସାଙ୍ଗେ ବି କମ୍ପେୟାର କରିପାରିବେ। They have done wonderful things. ତାଙ୍କ ସାଙ୍ଗରେ ସେଇ ମୌକାରେ କାମ କରିବାକୁ ଆମକୁ ସୁଯୋଗ ମିଳିଥିଲା। ଆମେ ତାଙ୍କ ସାଙ୍ଗରେ ସାଙ୍ଗରେ ରହି ଦେଖିଛୁ।
ଟାକ୍ଟିକ୍ ଫୋର୍ସ ସବୁ ପରିସ୍ଥିତି ମୁକାବିଲା କରିବା ପାଇଁ ସବୁବେଳେ।
ଆପଣ ଭାବନ୍ତୁ, 800 900 ଲେଖେ ରୁମ୍, ଯେଉଁ 22 22 ମଞ୍ଜିଲ ହୋଟେଲ, ଆପଣ ଗୋଟେ ରୁମ୍କୁ ସାନିଟାଇଜ୍ କଲା ବେଳକୁ ପଛଆଡ଼ୁ କିଏ ଥିବ ଟେରରିଷ୍ଟ ଫାୟାର କରିଦେବ। ଏନି ମୋମେଣ୍ଟ ଆପଣ କାଜୁଆଲିଟି ହେଇପାରିବେ।
22 ମହଲାକୁ ଚାଲିକି ବି ଯିବା।
ଗୋଟେ ଗୋଟେ ଫ୍ଲୋର୍ କ୍ଲିୟର କରି କରିକିରି ଉପର ପର୍ଯ୍ୟନ୍ତ ସାନିଟାଇଜ୍ କରିକି 3 ଦିନରେ ଟେରରିଷ୍ଟଙ୍କୁ ଖତମ କରିକିରି ଟୋଟାଲ ରୁମ୍ ସାନିଟାଇଜ୍ କରିକି ଆପଣଙ୍କୁ ହ୍ୟାଣ୍ଡ ଓଭର କରିଦେବାଟା କମ୍ କଥା?
ତ ଗୋଟେ ଗୋଟେ ଫ୍ଲୋରରେ କେତେ ଏନ୍ଏସ୍ଜି କମାଣ୍ଡୋ ଲାଗିଥିବେ ସାନିଟାଇଜ କରିବା ପାଇଁ?
ସେମିତି ସେମିତି ତ କହିହେବନି।
ଆକଳନ ଅନୁସାରେ। ଆପଣଙ୍କର ଗୋଟେ ଏକ୍ସପିରିଏନ୍ସ ଅନୁସାରେ କେତେ, 2, 3, 5?
ନା, ବେଶୀ। ବେଶୀ, 10-12 ଜଣ, 10-12 ଜଣ ମିନିମମ୍। କାରଣ ଜଣେ ଲୋକ ଯାଉଛି ମାନେ ତାକୁ ବ୍ୟାକଅପ୍ ପାଇଁ 2 ଜଣ ଲୋକ ଦରକାର। କିନ୍ତୁ ପ୍ରେସ୍ ଟିକେ ଇରେସ୍ପନ୍ସିବଲି ବିହେଭ୍ କଲା। ସେ ଯେଉଁ ଡାଇରେକ୍ଟ ଟେଲିକାଷ୍ଟ ସବୁ ଦେଲେ, ମୁଁ ସେ ପ୍ରେସ୍କୁ ବି କହିଲି ଲାଷ୍ଟରେ ଯେତେବେଳେ ସମିଂ ଅପ୍ ହେଲା, ସବୁ ପ୍ରେସ୍ କନଫରେନ୍ସ ହେଲା, ମୁଁ ତାଙ୍କୁ ବି କହିଲି। ସେ କିଛି ଲୋକ ବହୁତ ଫିଲ୍ କଲେ। ମୁଁ କହିଲି ନଥିଙ୍ଗ ଟୁ do.
ମାନେ ସେଇ ଲାଇଭ୍ ଟେଲିକାଷ୍ଟଟା ବୋଧେ ତାଙ୍କ ପାଖକୁ ଇନଫର୍ମେସନ
ହଁ, ତାଙ୍କର ଯେଉଁ ଆକାମାନେ ପାକିସ୍ତାନରେ ବସିଛନ୍ତି, ସେ ଲାଇଭ୍ ଟେଲିକାଷ୍ଟକୁ ଦେଖିକି ତାଙ୍କୁ ଡାଇରେକ୍ସନ୍ ଦେଉଛନ୍ତି ଯେ ବର୍ତ୍ତମାନ ଅମକ ପଟେ, ପଶ୍ଚିମ ପଟେ ଝରକାରେ ସେ ଓହ୍ଲେଇବେ କି ଏପଟେ ସେ ରାପଲିଂ କରିକିରି ହେଲିକପ୍ଟରରୁ ଓହ୍ଲାଉଛନ୍ତି, ବର୍ତ୍ତମାନ ସେ ଚଢ଼େଇ ମାରିଲା ଭଳିଆ ମାରିଦେବେ କି ଏପଟେ ବର୍ତ୍ତମାନ ଡୋରରେ ସେ ଏଣ୍ଟ୍ରି କରୁଛନ୍ତି। ତ ଡାଇରେକ୍ଟ ଟେଲିକାଷ୍ଟ ଦେବା ଆଦୌ ଉଚିତ ନଥିଲା।
ଏଇଟା ଗୋଟେ ବିଗେଷ୍ଟ ମିଷ୍ଟେକ୍ ମଧ୍ୟ।
ବହୁତ ମିଷ୍ଟେକ୍।
ସାର୍, ମୁମ୍ବାଇ ହମଲା ଆମକୁ କ'ଣ ଶିଖେଇଲା? ଆମ ଫୋର୍ସେସକୁ ଆହୁରି କେତେ ଷ୍ଟ୍ରଙ୍ଗ କରିବାର ଆବଶ୍ୟକତା ଥିଲା କି ସେ ସମୟରେ?
ଆମର କୋଷ୍ଟାଲ ସିକ୍ୟୁରିଟି ବହୁତ ୱିକ୍ ଥିଲା। ଏଭଳିଆ ଇନସିଡେଣ୍ଟ ଆଗରୁ କେବେ ହେଇନଥିଲା, ତ ସେଥିରୁ ଗୋଟେ ବଡ଼ ଶିକ୍ଷା ମିଳିଲା। ବର୍ତ୍ତମାନ ଆମର ଯେତିକ ସବୁ କୋଷ୍ଟାଲ ଷ୍ଟେଟ୍, ସବୁ ଷ୍ଟେଟ୍ ପୁଲିସ ବି ୱେଲ୍ ଇକ୍ୱିପ୍ଡ ହେଇଗଲେଣି, ୱେଲ୍ ଟ୍ରେଣ୍ଡ ହେଇଗଲେଣି ଏବଂ ସେଣ୍ଟ୍ରାଲ ଫୋର୍ସେସ୍ ଆମର ଇଣ୍ଡିଆନ୍ ନେଭି, କୋଷ୍ଟ ଗାର୍ଡ଼, ତାଙ୍କ ସାଙ୍ଗରେ ଜଏଣ୍ଟ ଅପରେସନ୍ ଚାଲୁଛି, ଜଏଣ୍ଟ ଟ୍ରେନିଂ ଚାଲୁଛି, ଜଏଣ୍ଟ କଣ୍ଟ୍ରୋଲ ରୁମ୍ ହେଉଛି। ତେଣୁ ବର୍ତ୍ତମାନ ବହୁତ ଆମେ ଆଗକୁ ବଢ଼ିଯାଇଛେ।
କାଶ୍ମୀରରେ ଆପଣ ଦୀର୍ଘ ସମୟ ଧରିକି କାମ କରୁଥିଲେ, ପାଖାପାଖି ବୋଧେ ଗୋଟେ ଦଶନ୍ଧି, ଗୋଟେ ଡିକେଡ୍ ବୋଧେ ଥିଲେ।
ହଁ, 9.5 ବର୍ଷ ପାଖାପାଖି ରହିଛି।
ଗୋଟେ ଡିକେଡ୍ ଆପଣ ଥିଲେ। ସେତେବେଳେ ଆତଙ୍କବାଦୀ ଗତିବିଧି ବହୁତ ଢେର ଥିଲା ଆପଣଙ୍କ ସମୟରେ। ପାକିସ୍ତାନ ପଟରୁ ଅନୁପ୍ରବେଶ ବାରମ୍ବାର ହେଉଥିଲା, ହୁଏ ନିଜ
ବହୁତ ସାକ୍ରିଫାଇସ୍, ସିଆରପିଏଫ୍ ବହୁତ ସାକ୍ରିଫାଇସ୍ ଦେଇଛି। It's a great force. କାଶ୍ମୀରର ଇତିହାସ ଯଦି କେତେବେଳେ କିଏ ଲେଖିବେ, ସିଆରପିଏଫ୍କୁ ଆଭଏଡ଼ କରିପାରିବେନି। ସିଆରପିଏଫ୍ ଯେତିକି ସାକ୍ରିଫାଇସ୍ ଦେଇଛି।
ସେ କେମିତି କ'ଣ ମାହୋଲଟେ ଥାଏ କାଶ୍ମୀରର? ଆମେ ତ ଟିଭିରେ ଦେଖୁଛୁ, କେମିତି ମାହୋଲଟେ ଥିଲା ସେତେବେଳେ? ଏବେ ତ ବୋଧେ ସୁଧୁରି
ଟେନ୍ସ ଏବେ ବହୁତ ସୁଧୁରିଗଲାଣି। ସେତେବେଳେ ବହୁତ ଟେନ୍ସ ଥିଲା।
କେମିତି ସାର୍ ଅପରେସନ?
90s ଦେଖନ୍ତୁ, ତାପରେ ଦେଖନ୍ତୁ ତ ବିଗତ 92 ପରଠୁ, 91 92 ପରଠୁ କଣ୍ଟିନ୍ୟୁଅସ୍ ବହୁତ ବିଗିଡ଼ିକି ଥିଲା। ବର୍ତ୍ତମାନ ବହୁତ ସୁଧୁରିଗଲାଣି।
ଆପଣ କୋଉ ସେକ୍ଟରରେ ସାଧାରଣତଃ ଡ୍ୟୁଟିରେ ଥିଲେ ଆପଣ?
ମୁଁ ବଡ଼ଗାଁରେ ରହିଛି, ମୁଁ ଶ୍ରୀନଗରରେ ରହିଛି, ମୁଁ ଡୋଡାରେ ରହିଛି।
ସବୁଠୁ ଅଧିକା ଆକ୍ଟିଭିଟି ବି ସେଇ ଅଞ୍ଚଳରେ ଦେଖାଯାଏ ଡୋଡାରେ। କୁହାଯାଏ ଆପଣ ପରିବାରକୁ ମଧ୍ୟ କୌଣସି ହମଲାର ସମ୍ମୁଖୀନ ହେବାକୁ ପଡ଼ିଥିଲା।
ହଁ, it was 3rd August 94. ମୁଁ ଜମ୍ମୁ ଆସିକିରି ଆମର କନଭୟରେ ପରିବାର ନେଇକି ଯାଉଥିଲି। ମୋ ପୁଅ ସେତେବେଳକୁ 3 ମାସ ରହିଥିଲା। ତ କନଭୟରେ ଆମେ ଯାଉଛୁ। ଏବେ ଯେଉଁ ଆମର ପୁଲୱାମା ଇନସିଡେଣ୍ଟ ହେଇଥିଲା, ଯେଉଁଥିରେ 40 ଲୋକ ଆମର ସିଆରପିଏଫ୍ର ଶହୀଦ ହେଲେ, ଜଷ୍ଟ ସେଇ ଭଳିଆ କନଭୟ ଯାଉଥିଲା ଏବଂ ସେଇ ସ୍ପଟ୍ରୁ ଗୋଟେ 1.5 କିଲୋମିଟର ଡିଷ୍ଟାନ୍ସରେ ସେ ଇନସିଡେଣ୍ଟ ହେଇଥିଲା।
ସେମିତି ଆଚ୍ଛା, ପୁଲୱାମାରେ ହିଁ।
ଯେମିତି ଆପଣ ନ୍ୟାସନାଲ୍ ହାଇୱେରେ ଯିବେ, ଜବାହର ଟନେଲ ପାର କରିଗଲା ପରେ କାଜିଗୁଣ୍ଡ, ତାପରେ ଖାନାବଲ ଆସେ ଗୋଟେ ଜାଗା। ଖାନାବଲରୁ ଟିକେ ବାହାରି ଯାଇଥିଲୁ ଆମେ ସେ ସହର ଭିତରୁ ଆଗକୁ ଆଉ ଟିକେ ଆଉଟସ୍କାର୍ଟରେ ସେ ଆମ୍ବୁସ୍ ହେଲା। ସେଦିନ army, navy, sorry, army, BSF and CRP ତିନିଟା ଯାକ କନଭୟ ଏକାଠି ହେଇଗଲା, 100-150 ଗାଡ଼ି ଆମ୍ବୁସ୍ ହେଇଗଲା। ତ ସେଥିରେ ମିସେସ୍କୁ 2ଟା ବୁଲେଟ୍, 3ଟା ବୁଲେଟ୍ ଲାଗିଥିଲା। ତ 2ଟା ବୁଲେଟ୍ ସେଦିନ ଆର୍ମି ହସ୍ପିଟାଲରେ ବାହାର କରିଥିଲେ।
ସେମାନେ କ'ଣ ବାହାରୁ ଏମିତି, ଏବେ ଯେମିତି ପୁଲୱାମାଟା ହେଲା, ଗୋଟେ ବାହାର ଗୋଟେ ଗାଡ଼ି ଆସିକି ଥିଲା?
ନାଇଁ, ସେମାନେ ନ୍ୟାସନାଲ୍ ହାଇୱେ, ନ୍ୟାସନାଲ୍, ଆପଣ ଶ୍ରୀନଗର ଯାଉଛନ୍ତି, ଲେଫ୍ଟ ସାଇଡ଼୍ରେ ଝେଲମ ନଦୀଟା। ସେ ଝେଲମ ନଦୀର ଆରପଟେ ଯେଉଁ ବନ୍ଧ ଅଛି, ସେ ବନ୍ଧରେ ପୁରା 1-1.5 କିଲୋମିଟର ତାଙ୍କର ଲୋକ ସବୁ ଆମ୍ବୁସ୍ ଲଗେଇକିରି ଫାୟାର, ଗାଡ଼ି ଉପରକୁ ଫାୟାର କଲେ। ବ୍ଲାଷ୍ଟ ହେଇନି। ତ ସେ ବ୍ଲାଷ୍ଟ ଆମର ଗୁଡ଼ାଏ ଲୋକ ସେଦିନ ଇଞ୍ଜର୍ଡ଼ ହେଇଥିଲେ। ଆଉ ମିସେସ୍ ଆମର 3ଟା ବୁଲେଟ୍, ପୁଅ ଏମିତି ଗୋଡ଼ରେ କୋଳରେ ଅଛି, ଆଉ 1 ଇଞ୍ଚ ଉପରେ ହେଇଥିଲେ ପୁଅ ମୁଣ୍ଡରେ ବାଜିଥାନ୍ତା। ସେ ସମୟରେ ସେ ଜାଣି ବି ପାରିଲେନି। ତ ହଠାତ୍ ଆମେ ଦେଖିଲୁ ଗୁଡ଼ାଏ ସମୟ 40-45 ମିନିଟ୍ ଗାଡ଼ି ଅଟକି ରହିଲା ସେଠି, ଦୁଇ ପଟୁ ଫାୟାରିଂ ଚାଲିଲା। ତାପରେ ଆମେ ନେଇକିରି ଶ୍ରୀନଗର ପହଞ୍ଚିଲୁ। ଜାଣିଲୁ ଯେତେବେଳେ ଏମିତି ହେଇଛି।
ସେତେବେଳେ ଜାଣିନାହାନ୍ତି ଗୁଳି ବାଜିଛି ବୋଲିକି?
ହଁ, ସେଇଠି ଆମେ ଜାଣିପାରିଲୁ। ମୁଁ ଦେଖିଲି ଆଗରୁ ରକ୍ତ ଗୁଡ଼ାକ ପଛକୁ ଆସୁଛି, ବୋହି ଆସୁଛି ଗାଡ଼ି ଭିତରେ। ମୁଁ ତାକୁ ପଚାରିଲି ମିସେସ୍, କ'ଣ ପୁଅ ମୁଣ୍ଡରେ ବାଜିଲା କି? ଆଉ ଦେଖିଲ
ଆପଣ କ୍ୟାଜୁଆଲ ଏମିତି କଥା ଏମିତି କହିଥିଲେ?
ନା, ଆମେ ଫାୟାରିଂ ଆମ ବସ୍ ଭିତରୁ 3ଟା LMGରେ ଆମେ ଫାୟାର କରୁଛୁ। ତା ଭିତରେ ମୁଁ ଦେଖିଲି ବ୍ଲଡ଼ ଗୁଡ଼ା ଇଆଡ଼େ ଆସୁଛି।
ମୁଁ ପଚାରିଲି ଯେ ମ୍ୟାଡ଼ାମକୁ ଏମିତି
ସିଏ ଜାଣିପାରିନଥାନ୍ତି ତାଙ୍କ ଠିକ୍ ବୁଲେଟ୍ ହିଟ୍ ହେଇଛି ବୋଲିକିରି।
ମାଇ ଗଡ୍, ଆଚ୍ଛା।
କାରଣ ଏତେ ଟେନସନ୍ ସେତେବେଳେ। ଝିଅ ଆମର ତ ପୁରା 4 ବର୍ଷର ଥିଲା, ସେ ପୁରା ଯେମିତି ମୂକ ବଧିର ଭଳିଆ ହେଇଗଲା। 2 ଦିନ ପର୍ଯ୍ୟନ୍ତ କଥାବାର୍ତ୍ତା କରିପାରିଲାନି, ଏତେ ଡରିଗଲା ସେ। କାରଣ ସେଇ ଗୋଟେ 52 ସିଟର ବସ୍ ଭିତରୁ 3ଟା LMG fire ହେଉଛି, ରିଟାଲିଏସନ୍ ତ ଦରକାର, ନହେଲେ ସେ ଏମ୍ଡ ଫାୟାର କରୁଛନ୍ତି ଆମକୁ। ତ ସେଥିପାଇଁ ରିଟାଲିଏସନ୍ ଦରକାର ନିହାତି। ତ ସେତେବେଳେ ଝିଅ ଡରିଗଲା ବହୁତ, 2 ଦିନ ପର୍ଯ୍ୟନ୍ତ କଥାବାର୍ତ୍ତା କରିପାରିଲାନି। ଆଉ ସେ ପୁଅ 3 ମାସର, ସେ ମାନେ କୋଳରେ ଏମିତି ଥାଏ। 2ଟା ବୁଲେଟ୍ ତ ସେଦିନ ଆର୍ମି ହସ୍ପିଟାଲ ରାତି 11ଟା 11:30 ହେଇଗଲା ଅପରେସନ୍ ସରୁ ସରୁ। ତ ଆମର କର୍ଣ୍ଣେଲ ମହାନ୍ତି ଜଣେ ଆମର ଓଡ଼ିଆ ଡକ୍ଟର ଥାଆନ୍ତି, ସର୍ଜନ, ସେ ଅପରେଟ୍ କରିଥିଲେ। ତ ଆଉ ଗୋଟେ ବୁଲେଟ୍ ଛାଡ଼ି ଦେଇଥିଲେ, କହିଲେ ସେଟା ବହୁତ ଭିତରେ ଅଛି, ତାକୁ କାଟାକୁଟି କଲା, ଆହୁରି ବହୁତ ବ୍ଲିଡ଼ିଂ ହେବ। ତ ସେ ବୁଲେଟ୍ ଗୋଡ଼ରେ ଥାଇକିରି ଅମରନାଥ ଯାତ୍ରା ବି ମିସେସ୍ ଆମର ପେଦଲ ପେଦଲ, ବୈଷ୍ଣୋ ମାତା ପେଦଲ ପେଦଲ, ସି ଯେ କମାଣ୍ଡୋ ଅଲସୋ। 24 ବର୍ଷ ସେ ବୁଲେଟ୍ଟା ରହିଲା ତାଙ୍କ ଠାଇ।
କିଛି ବି ଅସୁବିଧା ହେଇନି କେବେ?
24 ବର୍ଷ ପରେ ରାୟପୁରରେ ତାକୁ ଅପରେଟ୍ କରି ବାହାର କଲୁ। ଆଖିର କ'ଣ ଟିକେ ପ୍ରୋବ୍ଲେମ୍ ଥିଲା ଯେ ଯାଇଥିଲେ MRI କରିବା ପାଇଁ। ତ ସେ କହିଲେ ନା, ୟାକୁ ଫରେନ୍ ବଡି ବାହାର ନ କଲେ MRI ହେଇପାରିବନି। ତ ବାଧ୍ୟରେ ସେଟାକୁ ବାହାର କଲେ। ସେ ପୁଅ ଆଜି ନେଭିରେ ଲେଫ୍ଟନାଣ୍ଟ କମାଣ୍ଡର, ଇଣ୍ଡିଆନ୍ ନେଭିରେ।
ବାପା ଯୋଉ ରାସ୍ତାରେ, ପୁଅ ବି ସେ।
ସିଏ ମୁଁ ବିଶ୍ୱାସ କରିପାରିଲିନି। ସେ ଯେତେବେଳେ କମ୍ପ୍ୟୁଟର ସାଇନ୍ସରେ ବିଟେକ୍ କଲା, ତ ଗୁଗଲରେ ପାଇଥିଲା, TCSରେ ପାଇଥିଲା, କଗ୍ନିଜେଣ୍ଟ ପାଇଥିଲା, କ୍ୟାମ୍ପସ୍ ସିଲେକ୍ସନ୍ ସବୁ। ହଠାତ୍ ଦିନେ କ'ଣ ତାର ମନେ ହେଲା, ନା ମୁଁ ପ୍ରାଇଭେଟ୍ ଜବ୍ରେ ଯିବିନି। ସେ ବହୁତ ଇଣ୍ଟ୍ରୋଭର୍ଟ, ବେଶୀ କଥାବାର୍ତ୍ତା କରେନି। ମୋର ଫିଜିକାଲ୍ ପ୍ରେଜେନ୍ସଟା ତା ପାଖରେ ଦରକାର, କିନ୍ତୁ ମୋ ସାଙ୍ଗେ ବେଶୀ କଥାବାର୍ତ୍ତା ହୁଏନି। ତ ହଠାତ୍ ଏମିତି ହେଲା, ଠିକ୍ ଅଛି, UPSC appear କରିବି, କିନ୍ତୁ UPSCରେ ମୁଁ ସିଭିଲ୍ ସର୍ଭିସ୍ ଆପିୟର କରିବିନି।
Defence sector.
CDS, combined defence. ତ ଠିକ୍ ଅଛି, you are free, you are born and brought up in a democracy, you have got the freedom, it is your choice. ତ ଓଭର ୱେଟ୍ ତ ଅଛି, ମୁଁ ତାକୁ କହିଦେଲି, ମୁଁ କହିଲି ତୁ ଓଭର ୱେଟ୍ ହବୁ ହେବନି। ସେ ଲାଗିଗଲା 3 ମାସ, 3 ମାସରେ 16 କିଲୋ ୱେଟ୍ କମେଇଲା। ତ 4 ବର୍ଷ ପରେ ମୋତେ ସେ କହିଲା, ନା ଖାଇ ବସିଥିଲା, ମୁଁ ପଚାରିଲି, ହଠାତ୍ କି ତୋର କାହିଁକି ଏମିତି ଚେଞ୍ଜ ଅଫ୍ ମାଇଣ୍ଡ? ଭଲ ଗୁଗଲ ଭଳିଆ କମ୍ପାନୀ, TCS ଭଳିଆ କମ୍ପାନୀ ଛାଡ଼ି ଦେଇକି ଚାହାନ୍ତି ସେ ବି, ହଁ।
ସମସ୍ତେ ଚାହାନ୍ତି ଯେ ମୁଁ
ତ ଆଜିକାର ଜେନେରେସନ୍ ତ ଆଉ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ଡିଫେନ୍ସ ଜବ୍ ପାଇଁ ଏତେ ତ ନାହିଁ। ତ 4 ବର୍ଷ ପରେ ତା ମୁହଁ ଖୋଲିଲା ହଠାତ୍। କହିଲା, ସେତେବେଳକୁ 8 କ୍ଲାସ୍ରେ ଥିଲା, ଏଇ ଯେତେବେଳେ 26/11 ହେଲା। He was with me in Bombay.
Family ପୁରା।
ସେବେଠୁ କହିଲା, ମୋ ମୁଣ୍ଡରେ ଗୋଟେ ପଶିଯାଇଥିଲା ଯେ ଆମର ସମୁଦ୍ର ଗୁଡ଼ାକ ସୁରକ୍ଷିତ ନାହିଁ, ତ I have to join Indian Navy. କହିଲା, ମୁଁ କହୁନଥିଲି କାହାକୁ, ରହସ୍ୟ କରିବି ମୋତେ ବୋଲିକିରି, କାଳେ ପାଇବି ନ ପାଇବି।
ଆପଣ ନକ୍ସଲ ଅପରେସନରେ ମଧ୍ୟ କାମ କରିଛନ୍ତି। ଆପଣ ଆତଙ୍କବାଦୀମାନଙ୍କୁ ଦେଖିଛନ୍ତି, ନକ୍ସଲଙ୍କୁ ଦେଖିଛନ୍ତି। ଏଇ ଦୁଇଟି ଏକ ବଡ଼ ତାରତମ୍ୟ ଆପଣଙ୍କୁ ଲାଗୁଛି?
ଛତିଶଗଡ଼ରେ ମୁଁ 3.5 ବର୍ଷ ରହିଥିଲି।
ଏଇ ଦୁଇଟି ସାର୍ ଅପରେସନ କେମିତି କରିବା ପାଇଁ ପଡ଼େ CRPFକୁ? ସେଠିର ଅପରେସନ ଟାକ୍ଟିକ୍ ଟିକେ ଅଲଗା ଥାଏ, ଏଠିର ଅପରେସନ ଟାକ୍ଟିକ୍ ଟିକେ ଅଲଗା ରଖିବାକୁ ପଡ଼େ।
ହଁ।
କେମିତି ସାର୍ ଅପରେସନ?
କାରଣ ଏଠି ଅପରେସନ୍ ଗୁଡ଼ା ମାକ୍ସିମମ୍ ନକ୍ସଲ ଏରିଆରେ ଜଙ୍ଗଲରେ ଅପରେସନ୍ ଏବଂ ଟେରେନ୍ ତାଙ୍କ ସପୋର୍ଟରେ ରହୁଛି ସବୁବେଳେ ପ୍ରାୟ। ଇଭିନ୍ ଆମେ ଏୟାର ସପୋର୍ଟ ବି ଚାହିଁଲେ ପାଇପାରିବୁନି, କାରଣ ଏତେ ଡେନ୍ସ ଫରେଷ୍ଟ ଭିତରେ ଏବଂ ସେମାନେ ସେଇଠି ଜନ୍ମ କର୍ମ ସବୁ। ତେଣୁ ସେ ଜଙ୍ଗଲ ଆଉ ସେ ଯେଉଁ ରାସ୍ତାଘାଟ ଉପରେ ତାଙ୍କର ଟୋପୋଗ୍ରାଫି ଉପରେ ମାଷ୍ଟରି ତାଙ୍କର, ସେମାନେ ୱେଲ୍ ଆକ୍ୱେଣ୍ଟେଡ଼।
କୋଉ ଛତିଶଗଡ଼ରେ କୋଉ ଅଞ୍ଚଳ? ବିଜାପୁର?
ମୁଁ ବିଜାପୁର ନଥିଲି, ମୁଁ ଥିଲି ମୋର ମହାସମନ୍ଦ, ଗରିଆବନ୍ଦ, ଧମତରୀ, ବଳରାମପୁର, ଜଶପୁର। ମାନେ ଏପଟେ ଓଡ଼ିଶା ବର୍ଡ଼ରଟା, ସେପଟେ ଝାଡ଼ଖଣ୍ଡ ବର୍ଡ଼ରଟା। ସେ ବୁଢ଼ାପାହାଡ଼ ଅପରେସନ୍ ତିନି ଚାରିଟା ଆମେ ବଡ଼ ବଡ଼ ଅପରେସନ୍ କରିଥିଲୁ, 20 22ଟା ଲେଖେ କମ୍ପାନୀ ନେଇକିରି।
ସାର୍, ରାତିରେ କମ୍ବିଂ କେମିତି କ'ଣ କରିବାକୁ ପଡ଼େ ଅପରେସନ୍? ମାନେ ସେ ନକ୍ସଲଙ୍କ ଅପରେସନଟା ବାହାରକୁ ଜଣା ପଡ଼େନି ଏତେ, ପ୍ରଶଂସା ବି ମିଳେନି, ସେମିତି ପ୍ରୋତ୍ସାହିତ ବି କରାଯାଏନି, ଏଇଟା ଆକ୍ସେପ୍ଟ କରିବାକୁ ପଡ଼ିବ ସମସ୍ତଙ୍କୁ।
ହଁ, ସେ that is part of our job. କାରଣ ଯଦି ସେ ନକ୍ସଲ ଫାଇଟ୍ କରିବାକୁ ହେଲେ ଗୋଟେ ପର୍ଟିକୁଲାର ଟାକ୍ଟିକ୍ସ ନେଇକରି ଆପଣ ଚାଲିପାରିବେନି।
ରାତିରେ କେମିତି ଚାଲନ୍ତି?
ମାନେ ପ୍ରତି ଅପରେସନର ଟାକ୍ଟିକ୍ସ ଚେଞ୍ଜ କରିବାକୁ ପଡ଼ିବ।
ପ୍ରତି ମୁହୂର୍ତ୍ତରେ।
ହଁ, ଆଉ ନାଇଟ୍ ଅପରେସନରେ ରିସ୍କ ବହୁତ ଥାଏ ଆମର, କାରଣ ଯେଉଁ ଲ୍ୟାଣ୍ଡ ମାଇନ୍ ସବୁ ରଖିଥାନ୍ତି, ଆମର ଡଗ୍ ସ୍କ୍ୱାଡ଼ ବି ଯାଆନ୍ତି, ଆମର ମାଇନ୍ ଡିଟେକ୍ଟର, ମେଟାଲ ଡିଟେକ୍ଟର ବି ଯାଏ, କିନ୍ତୁ ମାକ୍ସିମମ୍ ମୁଭମେଣ୍ଟ ରାତିରେ କରିବାକୁ ପଡ଼େ।
ସାର୍, ନକ୍ସଲ ମାନେ ଏତେ ଟେକ୍ନୋସେଭି କେମିତି ହେଉଥିଲେ?
ବହୁତ ସପୋର୍ଟ ତାଙ୍କର, ବହୁତ ହାଇଲି କ୍ୱାଲିଫାଏଡ଼ ଲୋକ ତାଙ୍କ ପଛରେ ଅଛନ୍ତି, ଯେଉଁମାନେ ତାଙ୍କୁ ସାଇନ୍ସ ଟେକ୍ନୋଲୋଜି ଉପରେ ବି ସପୋର୍ଟ ଦେଉଛନ୍ତି।
କିଛି
ଏଭଳିଆ ବମ୍ ବନେଇବା ପାଇଁ, ଆଇଇଡି ବନେଇବା ପାଇଁ ବହୁତ ସପୋର୍ଟ ତାଙ୍କର।
କିଛି ଇନସିଡେଣ୍ଟ ମନେ ଅଛି?
ତା ଭିତରେ
ଅପରେସନ?
ଆମର ବୁଢ଼ା ପାହାଡ଼ ଯେଉଁ ଛତିଶଗଡ଼ ଆଉ ଝାଡ଼ଖଣ୍ଡ ବର୍ଡ଼ରରେ ଗୋଟେ ଅପରେସନ୍ କରିଥିଲୁ ଆମେ ମାନେ ସେକେଣ୍ଡ ସେକେଣ୍ଡରେ ବଞ୍ଚିଗଲୁ। ସେଦିନ ସେମାନେ ଆଇଇଡି ଲଗେଇଥିଲେ, ମୁଁ 80 ଜଣ ଲୋକଙ୍କୁ ନେଇକରି ମୁଭ୍ କରୁଛି।
ଆପଣ କମାଣ୍ଡିଂ ଅଫିସର?
ମୁଁ ଡିଆଇଜି ଥିଲି ଯେତେବେଳେ। I was leading the operation. ଆମେ ଆସୁଛୁ 80 ଜଣ ଲୋକଙ୍କୁ ନେଇକରି ଆଡ଼ଭାନ୍ସ କରୁଛୁ। ସେ ରାସ୍ତାଟା ପାଦ ଚଲା ରାସ୍ତାଟା, ଯଦିଓ ଦୁଇଟା ଗୁଳା ଅଛି ଏଥିରେ, ଆଇଦର ଟ୍ରାକ୍ଟର ଯାଇପାରିବ, ନର୍ମାଲ ଗାଡ଼ି ଯାଇପାରିବନି। ଗୋଟେ ମାଟି ବହୁତ ଶକ୍ତ ଅଛି ଆଉ ଗୋଟେ ଗୋଲ ପଥର ଅଛି, ତ ଗାଡ଼ି ସ୍ଲିପ୍ କରିବ, ମୋଟର ସାଇକେଲ ନେଇଯାଆନ୍ତି। ପାଦରେ ଆମେ ଚାଲି ଚାଲି ଆସୁ। ସେମାନେ ସେଠି ମାଇନ୍ ଲଗେଇଛନ୍ତି, ସେ ପୁରା ଏମିତି ଚଢ଼ିବା ପାଇଁ ରାସ୍ତାଟା ସାପ ଭଳିଆ ବହୁତ ଉଠାଣି ଷ୍ଟିପ୍, ମାନେ ସ୍ପିଡ଼ ଆପଣଙ୍କର ଜିରୋ ବରାବର।
ଯିବାକୁ ପଡ଼ିବ ଆପଣଙ୍କୁ।
ହଁ, ଚଢ଼ିକି ଯିବାକୁ ପଡ଼ୁଛି। ତା ଭିତରେ ସେମାନେ ରାଇଟ୍ ସାଇଡ଼୍ରେ ଗୋଟେ ନାଳ ଅଛି, ନାଳ ଆରପଟେ ପାହାଡ଼ଟା, ତା ଭିତରେ ସେମାନେ ୱେଟ୍ କରିଛନ୍ତି। 56ଟା ହଁ, 56ଟା ଆଇଇଡି, 2.5 କିଲୋ ଲେଖେ ଯେଉଁ ଟିଫିନ୍ ବମ୍, ଯେଉଁ ଷ୍ଟିଲ୍ ଟିଫିନ୍ ଗୁଡ଼ା, ତା ଭିତରେ ସବୁ ଅଢ଼େଇ ଅଢ଼େଇ କିଲୋର ଏକ୍ସପ୍ଲୋସିଭ୍ ଲଗେଇକିରି ସେମାନେ 56ଟା।
ସେମାନେ ଆମ୍ବୁଶ ଲଗେଇକି ଅଛନ୍ତି।
ମୋଠୁ ଆଉ ଫୁଟେ ହାଇଟ୍ର ଆମର ଗୋଟିଏ କନଷ୍ଟେବଲକୁ ମୁଁ କହିଲି, ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କଦମ ଗଣ କେତିକି ଡିଷ୍ଟାନ୍ସ ଅଛି। 176 କଦମ ସେ ପିଲାର ହେଲା, ତାହେଲେ ମିନିମମ୍ 176 ମିଟର ତ ହେବ।
ହଁ ହଁ
176 ମିଟରରେ 56ଟା ଆଇଇଡି। ସେ ଭାବିଥିଲେ ଯେ 250 300 ଲୋକ ନେଇକି ଆମେ ଆସୁଛୁ, ତ ଗୁଡ଼ାଏ ଲୋକ ତା ଭିତରେ ଉଡ଼ିଯିବେ।
ମାନେ ଯେତେ
କିନ୍ତୁ ଭାଗ୍ୟ ଭଲ ଭଗବାନଙ୍କ ଦୟାରୁ ଆମେ ସେଦିନ ଲୋକ କମ୍ ରଖିଥିଲୁ, 80 ଲୋକ ରଖିଥିଲୁ, ତ ଲାଷ୍ଟ ଲୋକ ଆମର ପାରି ଯାଇଥିଲା। ଆଉ ଏତେ ବିରାଟ ସାଉଣ୍ଡ ହେଲା, ଦୁଇପଟେ ଦୁଇଟା ପାହାଡ଼, ତା ଯେଉଁ ଇକୋ, ମୁଁ କହିଲି ବୋଧେ ଗଲେ ଆମର ଲୋକ ଆଜି, କାରଣ ମୁଁ ସବୁଠୁ ଫ୍ରଣ୍ଟରେ ଅଛି, ମୋ ପଛରେ ଯେଉଁ ଲୋକ ଆସୁଛନ୍ତି ସେ କେତିକି ବାଟ କଭର କରିଗଲେଣି ଏବଂ କେଉଁଠି ବ୍ଲାଷ୍ଟଟା ହେଲା ମୁଁ ଅନ୍ଦାଜା କରିପାରିଲିନି।
ସେଇଟା ବି ଗୋଟେ ଫିୟରନେସଟା ଥାଏ।
ମାନେ ଏତେ ମୁଁ କହିଲି ବୋଧେ ସବୁ ଜାଗା ଆଜି ଗଲେ, କାନ ଫାଟିଗଲା ପୁରା।
ଓଜନ ଯେତେ ହେଇଥାନ୍ତା, ଅଧିକ ଫୋର୍ସ ଥାନ୍ତେ ତ ସେ ବ୍ଲାଷ୍ଟ।
ନା, ସେ ପ୍ରେସର ମାଇନ୍ ନୁହଁ, ସେ ରିମୋଟ ଅପରେଟେଡ୍।
ଓ, ତ ସିଏ ଜାଣିପାରିଲେନି ବୋଧେ, ମାନେ ସିଏ ଲମ୍ବାଟାକୁ ମାପି ପାରିଲେନି।
ସେ ଭାବିଲେ ଯେ ଆହୁରି ଆହୁରି ଆ ପଛରେ ଆହୁରି ଲୋକ ଆସୁଛନ୍ତି, ମଝିଆ ମଝି ହେଲା ବେଳକୁ ଆମେ କରିବା। ସେ ଭାବିଲେ ବୋଧେ 70 80 ବାହାରିଗଲେଣି, ଆଉ 70 80 ପଛରେ ଥିବେ, ମଝିରେ ଯେଉଁ 70 80 ଥିବେ ତାଙ୍କୁ
ଅଧିକା କରିବା।
ତାଙ୍କୁ ଦେଖାଯାଉନଥାଏ। ତ ସେ ଯେତେବେଳେ ଅପରେଟ୍ କଲେ, ରିମୋଟ୍ ଅପରେଟ୍ କଲେ, ସେତେବେଳେ ଫୋର୍ସ ଆମର ପାରି ଯାଇଥିଲେ ସେ ଜାଗାଟାକୁ। ନହେଲେ ଗଡ୍ is great ସେଭଳିଆ ଅପରେସନରେ।
ଦେଖିଥିବେ ଅବୁଝମାଡ଼ ଜଙ୍ଗଲରେ କିଛି ଦିନ ତଳେ ସେମିତି ହେଲା। ଆମ ଏସ୍ଓପିରେ କ'ଣ ଥାଏ ଯେ କେମିତି ଚାଲିକି ଆସିବାକୁ ପଡ଼େ ଯେ ଆଫ୍ଟର ଏନକାଉଣ୍ଟର, ଆଫ୍ଟର ଅପରେସନ କମିଂ ପରେ?
ଏସ୍ଓପି ସେମିତି ହାର୍ଡ଼ ଆଣ୍ଡ ଫାଷ୍ଟ ନାହିଁ। ଯିଏ ଫିଲ୍ଡ କମାଣ୍ଡର, ଏଠି ଗୋଟେ ଅଫିସରେ ବସି କିମ୍ବା ଗୋଟେ ଘରେ ବସି ଯେଉଁ ଲୋକ କଳ୍ପନା ଜଳ୍ପନା କରିବେ, ବିଭିନ୍ନ ପ୍ରକାର ସବୁ ଦିଅନ୍ତି, ଏସ୍ଓପି ମାନିଲାନି ସେ ବୋଲି ଏମିତି ହେଇଗଲା, ସେ ଅମୁକ, ସେ ବାଜେ କଥାବାର୍ତ୍ତା। ମୁଁ ସେଇଟା ବିଶ୍ୱାସ କରେନି, because I am a field commander. ଫିଲ୍ଡରେ ଯେଉଁ କମାଣ୍ଡର ଅଛି, you have to give him the moral support. ସେ ଯାହା କରିଛି ଠିକ୍ କରିଛି, କାରଣ ସେ ତ ମରିବା ପାଇଁ ଆସିନି ନା, ସେ ବି ଏସ୍ଓପିଟା ଜାଣିଛି। ତେଣୁ ତ ଆପଣ ଏଇପଟେ ଯାଇଛନ୍ତି, ସେ ଚାହିଁଥିବେ ଏଇପଟେ ଆପଣ ଫେରିବେ, ତ ଏଠି ଆପଣଙ୍କୁ ସେ ଆମ୍ବୁସ୍ ଲଗେଇକିରି ବସିବେ। ତେଣୁ you have to change the route.
ସେ ଡିସିଜନଟା ସେ ମୁମେଣ୍ଟରେ ନେବାକୁ ପଡ଼ିବ ଆପଣଙ୍କୁ।
ସେ ଅନ୍ the spot ଯିଏ କମାଣ୍ଡର ଅଛି, ତାର ସୁଝବୁଝ ଯାହା, ସିଏ ଯେଉଁ ଡିସିସନଟା ନେଲା ସେଟା ନିଶ୍ଚିତ ସବୁଠୁ ବେଷ୍ଟ ଡିସିସନ୍ ବୋଲି ସେ ନେଲା। ଆଉ ତା ଭିତରେ ସେ ଯଦି ଟ୍ରାପ୍ ହେଇଗଲା, ଯଦି ସେ ବାହାରି ଆସିଲା, ସେ କିଛି ଆପଣ ତାକୁ କରିବାର ନାହିଁ, କହିବେ ହଁ ବହୁତ ଭଲ ହେଇଗଲା। ଯଦି ସେ ଟ୍ରାପ୍ରେ ଫସିଗଲା, ତ ସେ ଏମିତି କରିଦେଲା ସେ ବୋଲି ହେଇଗଲା, ସେ ଏମିତି କରିଦେଲା ବୋଲି ହେଇଗଲା।
ସେତେବେଳେ ଅନେକ ଗୁଡ଼ିଏ ଯେତେବେଳେ ଯବାନଙ୍କର ଜୀବନ ଯାଏ, ସେତେବେଳେ ତାକୁ ଗଣତି ହୁଏନି, କିନ୍ତୁ ଯେତେବେଳେ ଚାରି ପାଞ୍ଚଟା ନକ୍ସଲ ଚାଲିଯାଆନ୍ତି,
ସେଇଟା ଆମର ସବୁଠୁ ବଡ଼ ଦୁର୍ଭାଗ୍ୟ। ଯଦିଓ ସେଇଟା ଇନ୍ ଜେନେରାଲ ଆପଣ କହିପାରିବେନି, ସିଆର୍ପିଏଫ୍କୁ ବି ବହୁତ ପ୍ରଶଂସା ମିଳିଛି, ବହୁତ ଭଲ ଭଲ ଆଚିଭମେଣ୍ଟ ଯେତେବେଳେ ହେଇଛି। ତା ଭିତରେ ଡେନ୍ସ ଫରେଷ୍ଟ ଭିତରେ ସିଆର୍ପିଏଫ୍ ଯେତିକି ସିଭିକ୍ ଆକ୍ସନ୍ ପ୍ରୋଗ୍ରାମ୍ କରୁଛି, ଯେତିକି ମେଡ଼ିକାଲ କେସ୍ ଆଟେଣ୍ଡ କରୁଛି, ଲୋକଙ୍କୁ ଯେତିକି ହେଲ୍ପ କରୁଛି।
ଇଲେକ୍ସନ ସମୟରେ ତ ବହୁତ ବଡ଼ କାମ କରନ୍ତି।
ହଁ, ଇଲେକ୍ସନ୍ ତ ଛାଡ଼ି ଦିଅନ୍ତୁ, ନର୍ମାଲ ଟାଇମ୍ରେ ବି ଗୋଟେ ଗାଁରୁ ରାସ୍ତାଘାଟ କିଛି ନଥିବ, ଗୋଟେ ଲୋକ ହଠାତ୍ ବେମାର ପଡ଼ିଗଲା ରାତି ଅଧରେ, ତାକୁ ଉଠେଇକିରି ସିଆର୍ପିଏଫ୍ ନେଇକି ଆସି ଯେତେବେଳେ ହସ୍ପିଟାଲରେ ଛାଡ଼ୁଛି, ଲୋକ ବଞ୍ଚି ଯାଉଛି। କାହାର ଗୋଟେ ସାପ କାମୁଡ଼ା କେସ୍ ହେଲା, ହାର୍ଟ ଆଟାକ୍ କେସ୍ ହେଲା, ବହୁତ ପ୍ରକାର ଏମିତି ହେଉଛି।
ସାର୍, ଡିଆଇଜି ହେଇକି ଭୁବନେଶ୍ୱରରେ ବି ଥିଲେ।
ହଁ।
ଲମ୍ବା ସମୟ ପରେ ଆପଣଙ୍କୁ ଭୁବନେଶ୍ୱର ଫେରିଥିଲେ, ଆପଣ ଓଡ଼ିଶାକୁ ଫେରିଥିଲେ, କେମିତି କ'ଣ ଏକ୍ସପିରିଏନ୍ସ ଥିଲା ଓଡ଼ିଶାରେ?
ଭୁବନେଶ୍ୱର ମୋର ନିଜ ଜନ୍ମ ମାଟି ଓଡ଼ିଶା, ତେଣୁ ନିଶ୍ଚିତ ମୋତେ ଭଲ ଲାଗିବ। 3 ବର୍ଷ ଏଠି, ଯଦିଓ ଏଠି ମୋର ଅପରେସନାଲ୍ କମିଟମେଣ୍ଟ ବେଶୀ ନଥିଲା କିଛି, ମୁଁ ଏଠି ଆଡ଼ମିନିଷ୍ଟ୍ରେସନରେ ଥିଲି। ତେଣୁ ଯେତିକି ସମୟ ମୋର ନିଜ କାମରୁ ଟିକେ ଆଡ଼ଜଷ୍ଟ କରିକି ମୁଁ ବାହାର କରିପାରେ କିଛି। ମୁଁ ଏଠିକି ଆସିବା ପୂର୍ବରୁ ପ୍ରଭୁଙ୍କୁ ସବୁବେଳେ, ଜଗନ୍ନାଥଙ୍କୁ ପ୍ରାର୍ଥନା କରେ କି ଗୋଟେ ଟେନ୍ୟୁର୍ ମୋର ଯଦି ଭୁବନେଶ୍ୱରରେ ମିଳିବ ପ୍ରଭୁ, ମୋର ଇଚ୍ଛା ଅଛି ମୁଁ ଲକ୍ଷେ ନିମ ଗଛ ଲଗେଇବି। ଦାରୁ ବ୍ରହ୍ମ ଆମର ନିମରୁ ତିଆରି ହୁଅନ୍ତି। ତ ଯାହା ହଉ, ପ୍ରଭୁଙ୍କ ଦୟାରୁ ଲକ୍ଷେ ମୁଁ କ୍ରସ୍ କରିଗଲି। 1,14,000 ନିମ ଗଛ ମୁଁ ଏ ମାଟିକୁ ଦେଇଛି। ଆମ ସିଆର୍ପିଏଫ୍ରେ ଗୋଟେ ନର୍ସରୀ ତିଆରି କରିଥିଲି ମୁଁ ନିମର।
ନିମ୍ବଟା ହେଉଛନ୍ତି ଦାରୁ।
ହଁ।
ତାକୁ ଲଗେଇବା, ତାକୁ ବଢ଼େଇବା ଏବଂ ସେଇଟା କରିବାଟା। ମୁଁ ଆପଣଙ୍କର ମେଡାଲ ଲିଷ୍ଟ ସାର୍ ପଢ଼ୁଥିଲି। ଆପଣ ସେବା ମେଡାଲ ପାଇଛନ୍ତି ପଞ୍ଜାବରେ, ମଣିପୁରରେ, ନାଗାଲାଣ୍ଡରେ, ଜମ୍ମୁ କାଶ୍ମୀରରେ ମଧ୍ୟ। ୟୁଏନ୍ ପିସ୍ ମେଡାଲ ପାଇଛନ୍ତି, ବିଦେଶ ସେବା ମେଡାଲ ପାଇଛନ୍ତି, ଇଣ୍ଡିପେଣ୍ଡେନ୍ସ ଗୋଲ୍ଡେନ୍ ଜୁବଲି ମେଡାଲ ପାଇଛନ୍ତି, ପରାକ୍ରମ ମେଡାଲ ପାଇଛନ୍ତି। ଅନେକ, ମାନେ ତାଲିକା ବହୁତ ଲମ୍ବା ଦର୍ଶକ ବନ୍ଧୁ। ଏସବୁ ଭିତରେ ଏ ଯେଉଁ ଗଛ ଲଗେଇବା, ସମାଜ ପାଇଁ କିଛି ଗୋଟେ କରିବା, ଇଏ ଗୋଟେ ମୋଟିଭେସନ୍ ସାର୍ କେଉଁଠୁ ଆସେ?
ଆମେ ଗାଉଁଲିଆ ଲୋକ।
ଓଡ଼ିଆ ଗାଉଁଲିଆ ଲୋକ।
ଗାଁରେ ଆମେ ବଢ଼ିଛୁ। ମୋର ହାଇସ୍କୁଲ ପର୍ଯ୍ୟନ୍ତ ମୁଁ ଗାଁରେ ଥିଲି।
ସାର୍, କୋଉଠି ଘରଟା ଆପଣଙ୍କର ବାଲ୍ୟାବସ୍ଥା?
ମୋ ଘର ହେଉଛି ରାୟନରସିଂହପୁର, ସବ୍ ଡିଭିଜନ କାମାକ୍ଷାନଗର, ଜିଲ୍ଲା ଢେଙ୍କାନାଳ, ବ୍ରାହ୍ମଣୀ ନଦୀ କୂଳରେ। ତ ଛୁଆବେଳୁ ଆମେ ତ ଗୋଟେ ପ୍ରାକୃତିକ ପରିବେଶରେ ଆମେ ରହିଆସିଛୁ, ପ୍ରକୃତିକୁ ଭଲ ପାଇ ଆସିଛୁ। ତେଣୁ not only ଏଇଠି ଓଡ଼ିଶାରେ, ମୁଁ ଯେଉଁଠି ରହିଛି ଗଛ ଲଗାଇବା ମୋର ଗୋଟେ ହବି ଥାଏ। ସବୁଠି ଆମ ଲୋକଙ୍କୁ ମୋଟିଭେଟ୍ କରେ, ଯେଉଁଠି ରହୁଛ ତୁମେ ନିଜ ନାଁରେ ଗୋଟିଏ ଗଛ ଛାଡ଼ିକି ଯାଅ। ଏଠି ଗୋଟେ ଟେନ୍ୟୁର୍ ତୁମେ 3 ବର୍ଷ ରହିବ, ସେ 3 ବର୍ଷରେ ଯଦି ଗଛଟି 6 ଫୁଟ କରିଦେଇ ପାରିଲ, ତୁମେ ଗଲାବେଳକୁ ତୁମକୁ ଭାରି ଖୁସି ଲାଗିବ।
ବହୁତ ବଡ଼ କଥା।
ସେ ଗଛକୁ ଯେତେବେଳେ ବାଇ ବାଇ କରିକି ଯିବ, ଭାଇ ତୋତେ ମୁଁ ଏଠି ଛାଡ଼ିକି ଯାଉଛି ଏ ମାଟିରେ।
ଲକ୍ଷେ ନିମ୍ବ ଗଛ ସାର୍ କିଏ କିଏ ନେଇଛନ୍ତି ଆପଣଙ୍କ ପାଖରୁ, କୋଉଠି ସେଗୁଡ଼ା ଲାଗିଛି?
ବହୁତ ଆମର ମାଟିରେ ଏଠି ବିଭିନ୍ନ ପ୍ରକାର ସ୍କୁଲ, କଲେଜ, ୟୁନିଭର୍ସିଟି, ଆମର ଫୋର୍ସ ଏଠି ଅଛନ୍ତି ମୁଣ୍ଡୁଳି ଏନ୍ଡିଆର୍ଏଫ୍, ସିଏ ନେଇଛନ୍ତି ପାଖାପାଖି 20,000। ଆମର ବିଏସ୍ଏଫ୍, ଆଇଟିବିପି ଇଏ 10,000 10,000 କରିକି ନେଇଛନ୍ତି।
ଜୀବନ ଯଦି କୁହାଯିବ ଯେ ତିନିଟା ୱିଶ୍, ସୁବ୍ରତ ମିଶ୍ର ଆଉ କେଉଁ ତିନିଟା ୱିଶ୍ ତାଙ୍କର ରହିଛି ଯାହାକୁ କି ଚାହିଁବେ ଯେ ସେ ତିନିଟା ପୂରଣ ହେଇଯାଉ ବୋଲି?
ତିନିଟା ଯାକ ମୁଁ କମ୍ବାଇନ୍ କରିକିରି କହିବି, ମୋର ଗୋଟିଏ wish, that is the motherland. ଏଇ ଜନ୍ମ ମାଟି ପାଇଁ କେତିକି ମୁଁ କ'ଣ ସେବା କରିପାରିବି, ଆଉ ଜୀବନ ଥିଲା ପର୍ଯ୍ୟନ୍ତ କ'ଣ ଦେଇପାରିବି। ସେ ମୋତେ ବହୁତ ଦେଇଛି, ମୋତେ ଜୀବନ ଦେଇଛି, ମୋତେ ସମ୍ମାନ ଦେଇଛି, ଆମ ସମାଜ ମୋତେ ବହୁତ କିଛି ଦେଇଛି। ତେଣୁ ଏଇ ମାଟି ପାଇଁ, ଏ ସମାଜ ପାଇଁ ମୁଁ କ'ଣ କରିପାରିବି ଯାହା ମୋ ଦ୍ୱାରା ହେବ, ସେଇଟା ମୋର କେବଳ ଗୋଟିଏ ୱିଶ୍, ସେଇଟା ମୋର ଗୋଟିଏ ୱିଶ୍, ସେଇଟା ମୋର ଗୋଟିଏ ୱିଶ୍।
ସାର୍, ଅନେକ ଅନେକ ଧନ୍ୟବାଦ ଆମ ପଡ଼କାଷ୍ଟକୁ ଆସିଥିବାରୁ। ଆଉ ନିଜେ ଗୋଟେ ଓଡ଼ିଆ ଅଫିସର ଭାବରେ ମାନେ ସାରା ବିଶ୍ୱରେ ଆପଣ କାମ କରୁଛନ୍ତି କହିଲେ ବି ଅତ୍ୟୁକ୍ତି ହେବନି। ଜୟ ହିନ୍ଦ।
Thank you, Jay Hind.